ଡିଡି କିଷାନ, ପରିବର୍ତ୍ତିତ ଭାରତର ଗର୍ବ।
ଭାଇ, ନମସ୍କାର।
ନମସ୍କାର।
କଣ ଖବର ଭାଇ? ଜମିବାଡି ଖବର?
ହଁ, ଠିକ ଅଛି।
ଆମ୍ବ ଫସଲ କେମିତି ହେଇଛି?
ଆରେ, ଫସଲ ଟିକେ ହେଲାନି ଏଥର।
ହେଲା ନାହିଁ?
ହଁ।
ଆରେ ଭାଇ, ଚିନ୍ତା କାହିଁକି କରୁଛ? ହେଲାନି ବୋଲି କଣ ଚାଷ ଛାଡିଦବ?
ଆରେ ନା, ଦଉନୁ।
ଏବେ କୃଷି ଚୌପାଡି ବାଲା ଆସୁଥିବେ। ତାଙ୍କୁ ପଚାରିବା ଯେ କେଉଁ ବେଗିଂ ହେଉଛି। ଆରେ, ଆମ୍ବରେ ଯେଉଁ ବ୍ୟାଗ ଚଢା ଯାଉଛି, ତାହା କେମିତି ଆଉ କେବେ ଆଉ କେଉଁଠୁ ମିଳିବ? ସେଇ କଥା କହୁଛି ଯେ ଆୟ 2 ଗୁଣା ନୁହେଁ, 4 ଗୁଣା ହଉଛି।
ଆଚ୍ଛା, ବୈଜ୍ଞାନିକ ବି ଅଛନ୍ତି କି?
ବୈଜ୍ଞାନିକ ବି ଏଇଠି ଅଛି କୃଷି ଚୌପାଡିରେ। ହଁ, ଏବେ ଆସୁଥିବେ, ମତେ ଲାଗୁଛି ଏଇ ଏବେ ଆସିବେ।
ଆଚ୍ଛା ଆଚ୍ଛା।
ଆମ ପାଖକୁ, ଆମ ଲୋକଙ୍କ ପାଖକୁ ଆସୁଛି। ଆଉ ଯୋଉ ଆମ୍ବ 20 ଟଙ୍କାରେ ବିକ୍ରି ହେଉଥିଲା, ସେଥିରେ ବ୍ୟାଗ ଲାଗିକି ବିକ୍ରି ହେଉଛି 80 ଟଙ୍କାରେ। ତ କୁହ ଯେ 4 ଗୁଣ ରେଟ୍ ହେଉଛି, ତ କୁହ ଏହା ବହୁତ ଭଲ ନା ନାହିଁ?
ଆରେ, ଯେମିତି ରହି ନ ଯାଉ। ଆସୁ ତ।
ଆରେ ନା ନା, ରହିଯିବା କଥା ନାହିଁ। କୃଷି ଚୌପାଡିରେ ପଚରାଯିବ, ଠିକ ନା, ଯେ ବ୍ୟାଗ ବାଲା କଥା କଣ ଆଉ କେମିତି କରାଯିବ।
ହଁ, କେମିତି କରାଯିବ। ପ୍ରାୟ 50 ବର୍ଷ, ହଁ, 50 ବର୍ଷ ହବ ଏଇ ଆମ୍ବ ଗଛର ବୟସ। ମଜାଦାର କଥା ହେଲା ଯେ ଜଣେ ବ୍ୟକ୍ତିଙ୍କ ବୟସ ବଢ଼ିବା ସହିତ ସେ ବୁଢ଼ା ହେଇ ଚାଲନ୍ତି। ଯେପରି ଅନେକ ରୋଗରେ ଘେରି ରହିଥାଏ, ସେପରି ଗଛଗୁଡ଼ିକ ମଧ୍ୟ ହୋଇଥାଏ। ଏ ଗଛଗୁଡ଼ିକୁ ମଧ୍ୟ ଅନେକ ରୋଗ ପ୍ରଭାବିତ କରେ, ଯାହା ଆମର ଚାଷୀ ଭାଇମାନଙ୍କୁ ଅସୁବିଧାରେ ପକାଏ। କିନ୍ତୁ ମଜାଦାର କଥା ହେଉଛି, ଆମର ପ୍ରଯୁକ୍ତିବିଦ୍ୟା, ଆମର ବିଜ୍ଞାନ ଏତେ ଆଗକୁ ବଢ଼ିଛି ଯେ ଏ ଗଛଗୁଡ଼ିକ, ଏଇ ପୁରୁଣା ଗଛଗୁଡ଼ିକୁ କେବଳ ଫଳ ଦେବା ପାଇଁ ତିଆରି କରାଯାଉନାହିଁ, ବରଂ ସେମାନଙ୍କୁ ପୁନର୍ଜନ୍ମ ମଧ୍ୟ ଦିଆଯାଉଛି। କିପରି ହେବ, ଏସବୁ ବୁଝିବା ଆଜି ଆମର କୃଷି ଚୌପାଡ଼ିରେ। ଆମ ସହିତ ବୈଜ୍ଞାନିକମାନଙ୍କର ଏକ ସ୍ୱତନ୍ତ୍ର ପ୍ୟାନେଲ ଅଛନ୍ତି। ସେମାନଙ୍କ ସହିତ ଦୂର ଦୂରାନ୍ତରୁ ଆସିଥିବା ଆମର କୃଷକ ଭାଇମାନେ ମଧ୍ୟ ଅଛନ୍ତି। ତେଣୁ ଆସନ୍ତୁ, ଆମେ ସେମାନଙ୍କୁ ସ୍ୱାଗତ କରିବା। ତେବେ ସଜ ହେଇଯାଇଛି କୃଷି ଚୌପାଡ଼ି, ବିଜ୍ଞାନ ସହିତ କୃଷି, ଯେଉଁଠାରେ ମାଟିର ସୁଗନ୍ଧ ଅଛି, ବିଜ୍ଞାନର ଆଲୋକ ମଧ୍ୟ ଅଛି। ଆଜି ଆମେ ଯେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି, ସେ ସ୍ଥାନ ବିଷୟରେ କୁହାଯାଏ ଯେ ଏଠାରେ ଆମ୍ବ ଗଛରେ ଝୁଲେ ନାହିଁ, ବରଂ ସେସବୁ ଆମ୍ବରେ ପରିପୂର୍ଣ୍ଣ। ଏଠାରେ ଆମ୍ବ କେବଳ ଏକ ଫଳ ନୁହେଁ, ବରଂ ପରମ୍ପରାର ଏକ ପରିଚୟ ଏବଂ ଏହି ପରମ୍ପରା ଏବେ ବିଜ୍ଞାନ ସହିତ ଏକ ନୂତନ ଉଡ଼ାଣ ନେଉଛି। କିପରି, ଆମେ ଆପଣଙ୍କୁ ପରେ କହିବୁ। ସମସ୍ତ ବିଷୟ ଆଲୋଚନା କରାଯିବ। ଆମେ ବୈଜ୍ଞାନିକ ଦୃଷ୍ଟିକୋଣକୁ ମଧ୍ୟ ନେବୁ, ଆମର ଚାଷୀ ଭାଇମାନଙ୍କ ଠାରୁ ମଧ୍ୟ ପ୍ରଶ୍ନ ନେବୁ, ଆମର ବୈଜ୍ଞାନିକମାନଙ୍କ ଠାରୁ ସେମାନଙ୍କର ଉତ୍ତର ମାଗିବୁ। କିନ୍ତୁ ତା ପୂର୍ବରୁ ସାଧାରଣତଃ ଆମ୍ବ ବିଷୟରେ ଆଲୋଚନା କରିବା। ମୁଁ ଆପଣଙ୍କୁ ଏହି ରିପୋର୍ଟ ଦେଖାଉଛି। ଆମ୍ବ କେବଳ ଏକ ସ୍ୱାଦ ନୁହେଁ, ଏହା ଏକ ଯୋଗାଯୋଗ। ଏହା ପିଢ଼ି ସହିତ ପିଢ଼ିକୁ ଯୋଡ଼ିଥାଏ, ଚାଷୀ ଏବଂ ଜମି ମଧ୍ୟରେ ବନ୍ଧନକୁ ମଜବୁତ କରେ ଏବଂ ପ୍ରକୃତିକୁ ପରମ୍ପରା ସହିତ ବାନ୍ଧିଥାଏ। ଆମ୍ବ ଏପରି ଏକ ଫଳ ଯାହାକୁ ଖାଇଲେ ଆପଣ କେବଳ ମିଠା ସ୍ୱାଦ ପାଆନ୍ତି ନାହିଁ, ବରଂ ଅନୁଭବ ମଧ୍ୟ କରନ୍ତି ରସର ପ୍ରତ୍ୟେକ ବୁନ୍ଦାରେ ଉପସ୍ଥିତ ସେହି ପରିଶ୍ରମ ପାଇଁ। ଏହି ଆମ୍ବ ସ୍ୱାଦରେ ଯେତିକି ମିଠା, ପରିଚୟରେ ସେତିକି ଉଚ୍ଚା। କାରଣ ଏହା କେବଳ ଏକ ଫଳ ନୁହେଁ, ବରଂ ଆମ ମାଟିର ପ୍ରେମ ପାତ୍ର। ଆମ୍ବ ଭାରତରେ ଏକ ପ୍ରମୁଖ ଫସଲ, ଯାହା ସମଗ୍ର ଦେଶରେ ବହୁଳ ପରିମାଣରେ ଚାଷ କରାଯାଏ। ଗତ 3 ଦଶନ୍ଧି ମଧ୍ୟରେ ଆମ୍ବ ବଗିଚାର କ୍ଷେତ୍ରଫଳ 1.08 ନିୟୁତ ହେକ୍ଟରରୁ ବୃଦ୍ଧି ପାଇ 2.40 ନିୟୁତ ହେକ୍ଟର ପର୍ଯ୍ୟନ୍ତ ପହଞ୍ଚିଛି। ବର୍ତ୍ତମାନ ଦେଶରେ ମୋଟ ଆମ୍ବ ଉତ୍ପାଦନ 42.42 ନିୟୁତ ଟନ୍ ଏବଂ ହାରାହାରି ଉତ୍ପାଦକତା ହେକ୍ଟର ପିଛା 9.34 ଟନ୍ ରହିଛି। ଭାରତର ପ୍ରମୁଖ ଆମ୍ବ ଉତ୍ପାଦକମାନେ ଏଥିରେ ସହମତ। ଉତ୍ତରପ୍ରଦେଶର ସାହାରନପୁର, ବୁଲନ୍ଦଶାହ, ଅମରୋହି, ଲକ୍ଷ୍ନୌ, ଉନାଉ, ଆନ୍ଧ୍ରପ୍ରଦେଶର ଚିତ୍ତୋର, ବିଜୟାନଗରମ, କୃଷ୍ଣା, ଅନନ୍ତପୁର, ତେଲେଙ୍ଗାନାର କାଦପ୍ପା, ମହବୁବନଗର, କରିମନଗର, ଖମ୍ବ, ୱାରଙ୍ଗଲ, ଆଦିଲାବାଦ, କର୍ଣ୍ଣାଟକର କୋଲାର, ରାମନଗର, ତୁମକୁର, ଚିକ୍ଲାପୁର ଏବଂ ବିହାରର ଦରଭଙ୍ଗା, ସମସ୍ତିପୁର, ମୁଜାଫରପୁର, ପୂର୍ବ ଚମ୍ପାରଣ, ବୈଶାଲୀ, ଆଦି ଆମ୍ବ ଉତ୍ପାଦନକାରୀ ପ୍ରମୁଖ ରାଜ୍ୟ। ଉତ୍ତରପ୍ରଦେଶ ଦେଶରେ ସର୍ବାଧିକ ଆମ୍ବ ଉତ୍ପାଦନ କରେ, ପ୍ରାୟ 26 ପ୍ରକାରର, ଏବଂ ଉତ୍ପାଦକତା ମଧ୍ୟ ହେକ୍ଟର ପିଛା ସର୍ବାଧିକ 18 ଟନ୍। ଭାରତ ସାରା ବିଶ୍ୱରେ ଏକ ପ୍ରମୁଖ ଆମ୍ବ ରପ୍ତାନିକାରୀ ଦେଶ। 2023-24 ମସିହାରେ 60,900 ଟନ୍ ଆମ୍ବ ରପ୍ତାନି ହୋଇଥିଲା, ଯାହାର ମୂଲ୍ୟ 624.3 କୋଟି ଟଙ୍କା ଥିଲା। 2030 ସୁଦ୍ଧା ରପ୍ତାନି 1,06,515 ଟନ୍, 2040 ସୁଦ୍ଧା 1,50,618 ଟନ୍ ଏବଂ 2050 ସୁଦ୍ଧା 1,94,722 ଟନ୍ରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଭବିଷ୍ୟତର ଚାହିଦା ପୂରଣ କରିବା ପାଇଁ 2047 ସୁଦ୍ଧା 91.92 ନିୟୁତ ଟନ୍ ଉତ୍ପାଦନ ଆବଶ୍ୟକ ହେବ। ଏଥିପାଇଁ ବିଶେଷ କରି ଜଳବାୟୁ ପରିବର୍ତ୍ତନ ଯୁଗରେ ଫଳର ଉତ୍ପାଦନ ଏବଂ ଗୁଣବତ୍ତା ବୃଦ୍ଧି କରିବା ପାଇଁ ଚାଷଠାରୁ ଅମଳ ପରବର୍ତ୍ତୀ ପର୍ଯ୍ୟନ୍ତ ଉତ୍ତମ କୃଷି ପଦ୍ଧତି ଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ। ଆମ୍ବ କେବଳ ଫଳର ରାଜା ନୁହେଁ, ବରଂ ପ୍ରକୃତିର ଏକ ଉପହାର। 2009 ବର୍ଷ ମାଲିଆବାଦ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହୋଇଥିଲା। ଦଶେରୀ ଆମ୍ବ ପ୍ରଥମ ଥର ପାଇଁ ପାଇଲା ଭୌଗୋଳିକ ସୂଚକ ଜିଆଇ ଟ୍ୟାଗ୍। ଏହା କୌଣସି ସାଧାରଣ ସମ୍ମାନ ନଥିଲା, ଏହା ଏକ ଆଇନଗତ ଷ୍ଟାମ୍ପ ଥିଲା, ଯାହା କହିଥିଲା ଯେ ଦଶେରୀ କେବଳ ମାଲିଆବାଦର ମାଟିରେ ହିଁ ନିଜର ପ୍ରକୃତ ପରିଚୟ ପାଇପାରିବ। ଯେପରି ବନାରସର ଶାଢ଼ୀ, ଯେପରି କଶ୍ମୀରର କେଶର କିମ୍ବା ଦରଭଙ୍ଗାର ମଖାନା, ସେହିପରି ମାଲିଆବାଦର ଦଶେରୀ ଅନନ୍ୟ, ଅବିଶ୍ୱସନୀୟ। ଏହି ଟ୍ୟାଗ୍ କେବଳ ଆମ୍ବର ପରିଚୟ ନୁହେଁ, ବରଂ ଏହି ଅଞ୍ଚଳରେ ରହୁଥିବା ହଜାର ହଜାର ଚାଷୀଙ୍କର ସ୍ୱାଭିମାନ, ଯାହାଙ୍କ ଝାଳ ଦେଶର ମାଟିକୁ ସିଞ୍ଚନ କରିଥାଏ। ତେବେ ଆପଣ ଏହି ରିପୋର୍ଟ ଦେଖିଲେ ଏବଂ ଏକ ବହୁତ ଆକର୍ଷଣୀୟ କଥା ବାହାରି ଆସିଲା ଯେ ଆମ୍ବ ଏକ ଫଳ, ତାର ନିଜସ୍ୱ ଠିକଣା ମଧ୍ୟ ରହିଛି, ଯାହା ତାକୁ ବିଶ୍ୱରେ ଏକ ଅନନ୍ୟ ପରିଚୟ ଦେଉଛି। ହେଲା ନା ଆଶ୍ଚର୍ଯ୍ୟଜନକ କଥା? ତେବେ ଆସନ୍ତୁ ଆହୁରି ବି ଆଶ୍ଚର୍ଯ୍ୟଜନକ କଥା ଏହି କୃଷି ଚୌପାଡ଼ିରୁ ଜାଣିବା। ଆସନ୍ତୁ ଆଗକୁ ବଢ଼ିବା ଏବଂ ଏଠାରେ ଉପସ୍ଥିତ ଆମର ବିଶେଷ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କୁ ପରିଚୟ କରାଇଦେବା। ଡକ୍ଟର ଟି ଦାମୋଦରନ ଜୀ ଆମ ସହିତ ଅଛନ୍ତି, ଯିଏ କେନ୍ଦ୍ରୀୟ ଉପ ଉଷ୍ମୀୟ ଉଦ୍ୟାନ ପ୍ରତିଷ୍ଠାନ ଆଇସିଇଆର ନିର୍ଦ୍ଦେଶକ। ଆପଣଙ୍କୁ ସ୍ୱାଗତ ସାର୍।
ନମସ୍କାର।
ଡକ୍ଟର ପିସି ତ୍ରିପାଠୀ ଜି ମୋ ସହିତ ଅଛନ୍ତି, ଆପଣ ଆଇସିଇଆର ପ୍ରମୁଖ ବୈଜ୍ଞାନିକ। ସ୍ୱାଗତ ସାର୍ ଆପଣଙ୍କୁ।
ନମସ୍କାର।
ଏବଂ ଆମ ସହିତ ଥିବା ସମସ୍ତ କୃଷକ ଭାଇମାନେ, ଯେଉଁମାନେ ଦୂରଦୂରାନ୍ତରୁ ଏହି ଚୌପାଡ଼ିର ଅଂଶ ହେବାକୁ ଆସିଛନ୍ତି, ଆପଣଙ୍କୁ ବହୁତ ସ୍ୱାଗତ। ଏବଂ ଆମେ ଆମର ବୈଜ୍ଞାନିକମାନଙ୍କୁ ମଧ୍ୟ ଆପଣଙ୍କ ପ୍ରଶ୍ନ ପଚାରିବୁ, ଆମେ ସେଗୁଡ଼ିକର ଉତ୍ତର ଦେବାକୁ ମଧ୍ୟ ଚେଷ୍ଟା କରିବୁ। ତେଣୁ ପ୍ରଥମେ ଡାକ୍ତର ସାହେବ, ମୋର ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ହେଲା, ଆମେ ଆମ୍ବର ଠିକଣା ବିଷୟରେ କଥା ହେଲୁ, ତେଣୁ ଠିକଣା ବିଷୟରେ ମଧ୍ୟ କୁହାଯାଏ। ବଡ଼ କଥା ହେଲା ଜିଆଇ ଟ୍ୟାଗ। ଆମେ ରିପୋର୍ଟରେ ମଧ୍ୟ ଏହାକୁ ଉଲ୍ଲେଖ କରିଛୁ। ଯଦି ସେ ବିଷୟରେ ଆପଣ କିଛି କୁହନ୍ତେ ଭଲ ହୁଅନ୍ତା।
ଜିଆଇ ଟ୍ୟାଗ ଏକ ଏପରି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହାକୁ ଆମେ ଭୌଗୋଳିକ ସୂଚକ ବୋଲି କହିଥାଉ। ସେଥିପାଇଁ ଯେଉଁଠାରେ ଏହା ଚାଷ କରାଯାଏ, ତାହାର ଏକ ସ୍ୱତନ୍ତ୍ର ସ୍ୱାଦ ରହିଥାଏ, ଏହାର ଏକ ଭିନ୍ନ ଫ୍ଲେଭର ହୋଇଥାଏ ଏବଂ ଅନ୍ୟ କୌଣସି ସ୍ଥାନରେ ସମାନ ଜିନିଷ ଯଦି ଉତ୍ପାଦନ କରାଯାଉଛି, ତଥାପି ସେପରି ଜିନିଷ ମିଳିବ ନାହିଁ। ଯଦି ଆପଣ ଏଠାରୁ ଉତ୍ତର ଭାରତରୁ ଆରମ୍ଭ କରିବେ, ତେବେ ଦଶେରୀ ଅଛି, ମାଲିଆବାଦ ଦଶେରୀ ଅଛି, ଆପଣଙ୍କର ଲାଙ୍ଗଡ଼ା, ବାରାଣାସୀର ଲାଙ୍ଗଡ଼ା, ଯେପରିକି ଆପଣଙ୍କର ରତୋଲ ଅଛି। ରତୋଲ ପରେ ଆମେ ଯିବା ଏବେ ଚୌସା ଆଉ ଗର୍ଜିତରେ ମଧ୍ୟ ଜିଆଇ ଟ୍ୟାଗ ପାଇବୁ। ଏହା ବାହାରେ ଆମେ ବିହାର ରାଜ୍ୟକୁ ଯିବା। ବିହାରରେ ଜରଡାଲୁ ନାମରେ ଏକ ଆମ୍ବ ଜିଆଇ ଟ୍ୟାଗ ଅଛି। ଯେପରି ଆପଣ ପଶ୍ଚିମବଙ୍ଗକୁ ଯାଆନ୍ତୁ, ସେଠାରେ ଇମସାଗର, ଲକନଭୋଗ ଅଛି। ଯେପରି ଆପଣ ମଧ୍ୟପ୍ରଦେଶକୁ ଯିବେ, ଭାରତରେ ଆପଣଙ୍କର ମହାରାଷ୍ଟ୍ର ଅଛି, ହାପୁରର ଆଲଫୋନ୍ସ ଅଛି, ଯାହାର ରପ୍ତାନୀ ଅଛି, ଆଲପୁରର ଆଲଫୋନ୍ସ ଅଛି। ଆଗକୁ ବଢ଼ିବା ସହିତ ଆପଣ ଗୁଜୁରାଟକୁ ଯିବେ, କିନ୍ତୁ ଗୁଜୁରାଟରେ କେଶର ଜମ୍ବ, କେଶର ଜିଆଇ ଟ୍ୟାଗ। ଟିକେ ପାଖକୁ ଆସିଗଲେ ବାଙ୍ଗନପାଲି ମଧ୍ୟ। ଏହିପରି କିଛି କ୍ଷେତ୍ରରେ ମହାରାଷ୍ଟ୍ରର ଭୋପାଳରେ ଥିବା ସୁନ୍ଦର ରଜା କିଛି କିସମକୁ ସରକାରଙ୍କ ଅନୁମୋଦନ ମିଳିଛି। ଏହା ଯୋଗୁଁ କେବଳ ଚାଷୀ ଉପକୃତ ହୁଅନ୍ତି ନାହିଁ, ଏହା ସମଗ୍ର ଦେଶ ପାଇଁ ମଧ୍ୟ ଏକ ଆୟ ସୃଷ୍ଟିକାରୀ ହୋଇଥାଏ।
ଏହାର କମର୍ସିଆଲ ଭ୍ୟାଲୁ ମଧ୍ୟ ବଢ଼ିଯାଇଥାଏ।
ସେହି ସ୍ଥାନରେ ଯେତେ ଅଧିକ ଚାଷୀ ବାସ କରନ୍ତି, ବାଣିଜ୍ୟିକ ମୂଲ୍ୟ ସେତେ ବୃଦ୍ଧି ପାଏ। ଜିଆଇ ଚୟନରେ ମୁଖ୍ୟତଃ ଆମେ ତାଙ୍କୁ ସେହି ସମାଜର ସଦସ୍ୟ କରିବାକୁ ଚେଷ୍ଟା କରୁ। ସେହି ସୋସାଇଟିରେ ଆମେ ମେମ୍ବର କରିଦେଉ। ରପ୍ତାନୀ କେବଳ ସାଧାରଣ ବଜାରରେ ନୁହେଁ, ବରଂ ଆମର ସ୍ଥାନୀୟ ବଜାରରେ ମଧ୍ୟ ଏକ ପୃଥକ ଭାବେ ମାଲ ପାଇବା ସମ୍ଭବ ହୋଇଥାଏ।
ଇଏ ତ ଜିଆଇ ଟ୍ୟାଗ୍ର କଥା ହେଲା। ଏବେ ମୂଳ କଥାକୁ ଆମେ ଆସିବା। ମୂଳ କଥା ହେଲା, ଯେତେବେଳେ ଜଣେ ଚାଷୀ ଚାରା କିଣିବାକୁ ଯାଏ, ତାପରେ ଆମେ ସେଠାରୁ ଆରମ୍ଭ କରିବା, ଯେତେବେଳେ ଚାରା ରୋପିଥାଉ ଆଉ ତାପରେ ଯେତେବେଳେ ଏହା ଧୀରେ ଧୀରେ ଗଛରେ ପରିଣତ ହୁଏ। ମୁଁ ଭାବୁଛି ଏଥିରେ ଆମ ସହିତ ଉପେନ୍ଦ୍ର ସିଂ ନାମକ ଜଣେ ଚାଷୀ ଅଛନ୍ତି। ମୁଁ ତାଙ୍କ ପାଖକୁ ଯିବାକୁ ଚାହେଁ, ତାଙ୍କର କୌଣସି ଯଦି ପ୍ରଶ୍ନ ଥିବ।
ଆମେ ଜାଣିବାକୁ ଚାହୁଁଛୁ ଯେ ଆମେ ଭଲ ଗୁଣବତ୍ତାର ଗଛ ପାଇପାରୁନାହୁଁ। ପ୍ରତିଷ୍ଠାନ ଗୁଡ଼ିକ ବହୁତ ଭଲ ବିବିଧତା ଏବଂ ରଙ୍ଗୀନ କିସମର ବିକଶିତ କରନ୍ତି, କିନ୍ତୁ ଆମେ ସହଜରେ ଏହାକୁ ପାଇପାରୁନାହୁଁ।
ଏ ବିଷୟରେ ଡାକ୍ତର ସାହେବ କ'ଣ କହିବେ ଆପଣ?
ତାଙ୍କର ପ୍ରଶଂସା ମଧ୍ୟ ବହୁତ ଉଚ୍ଚ ପ୍ରଶଂସା, କାରଣ ଆଜିକାଲି ନର୍ସରୀ ମଧ୍ୟରେ ଭଲ ଗୁଣବତ୍ତା ଗଛ ପାଇବା ବହୁତ କଷ୍ଟକର। କାରଣ ଆମର ଭାରତ ସରକାର ଏନ୍ଏଚ୍ବି ଜାତୀୟ ଉଦ୍ୟାନ କୃଷି ବୋର୍ଡ ଅଧୀନରେ ଅନେକ ନର୍ସରୀକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଚାଷୀମାନେ ଏଣେ ତେଣେ ଯିବା ଦରକାର ନାହିଁ। ପ୍ରତ୍ୟେକ ଚାଷୀ ଯେଉଁଠାରେ ସେ ତାଙ୍କ ଗଛକୁ ନର୍ସରୀକୁ ନେବାକୁ ଚାହାନ୍ତି, ପ୍ରଥମେ ଦେଖିବାକୁ ପଡ଼ିବ ଯେ ଏଚ୍ବିର ରେଟିଂ କ'ଣ। ଯେପରି ଆମେ ଆମାଜନରେ ଦେଖୁ, ଅନ୍ୟାନ୍ୟ ଜିନିଷ କିଣିବା ସମୟରେ ଗଛ ପାଇଁ ମଧ୍ୟ ଏକ ରେଟିଂ ଅଛି। 4 ମଧ୍ୟରୁ ରେଟିଂ କ'ଣ? ଯଦି ରେଟିଂ 3କୁ ଯାଏ, ତେବେ ଏହାକୁ ନର୍ସରୀର ଏକ ଭଲ ଏବଂ ଗୁରୁତ୍ୱପୂର୍ଣ୍ଣ ଉତ୍ସ ଭାବରେ ବିବେଚନା କରାଯାଏ। ସେମାନଙ୍କର ଶୁଦ୍ଧ ଗଛ ଦେବାର ଗୁରୁତ୍ୱ ଅଛି। ଆମ ରାଜ୍ୟରେ ଏହା କେଉଁଠାରେ ମିଳିପାରିବ? ଆମେ ଏପର୍ଯ୍ୟନ୍ତ ଆମ ସଂଗଠନରୁ ଏହା ଯୋଗାଇ ଆସୁଛୁ। ପ୍ରତିବର୍ଷ ଆମେ ପ୍ରାୟ 5 ବର୍ଷ ଧରି ଅତି କମ୍ରେ 2 ଲକ୍ଷ ଚାରା ଉତ୍ପାଦନ କରୁ ଏବଂ ଚାଷୀମାନଙ୍କୁ ଗୁଣାତ୍ମକ ଚାରା ଯୋଗାଇଥାଉ। ବରଂ ଆମ ଦେଶର ଆବଶ୍ୟକତା ଅଛି 2 କୋଟିର ଏବଂ ଆମର 2 ଲକ୍ଷର। ଏହାକୁ ପୂରଣ କରିବା ପାଇଁ ଆମେ ଏହା ସରକାରୀ ଘରୋଇ ସହଭାଗିତାରେ କରିଛୁ। ଆମେ କାମ ଆରମ୍ଭ କରିଛୁ ଏବଂ ଅନେକ ନର୍ସରୀ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରି ଏହାକୁ ଉପଲବ୍ଧ କରାଇବାକୁ ଯୋଜନା କରୁଛୁ। ତାଙ୍କର ଦ୍ୱିତୀୟ ପ୍ରଶ୍ନ ହେଉଛି, ଏକ ନୂତନ ପ୍ରକାରର ଆପଣଙ୍କର ରଙ୍ଗୀନ ପ୍ରକାର କେଉଁଠୁ ମିଳିବ? କାରଣ ଆମ ସଂଗଠନରେ କେବଳ ଚାରୋଟି ପ୍ରକାର ନାହିଁ, ଯାହା ଅମ୍ବିକା, ଅରୁଣିକା, ଅଭୟ ଏବଂ ସମୃଦ୍ଧି ଅଛି। ଏହି ଚାରୋଟି ପ୍ରକାରରେ ରଙ୍ଗୀନ କିସମ ରହିଛି। ଆମେ ପୂର୍ବରୁ ଆମ ସଂଗଠନ ବାହାରେ ସେଗୁଡ଼ିକୁ ବଣ୍ଟନ କରିଥିଲୁ। ଏବେ ଏହାକୁ ଆହୁରି ବୃଦ୍ଧି କରିବା ପାଇଁ ଆମେ ଏକ ଭଲ ନର୍ସରୀ ଚୟନ କରିଛୁ ଏବଂ ସେମାନଙ୍କ ସହିତ ଏକ ଏମ୍ଓୟୁ ସ୍ୱାକ୍ଷର କରିଛୁ, ଯେପରି ଆମେ କେନ୍ ଏବଂ ଚାଟିସ୍କର ଅନ୍ୟ ଏକ ନର୍ସରୀ ସହିତ କରିଥିଲୁ। ଆମେ ଚାହୁଁଥିଲୁ ଯେ ଆମର ରଙ୍ଗୀନ ପ୍ରକାରଗୁଡ଼ିକ ସାରା ଭାରତରେ ବିସ୍ତାର ହେଉ ଏବଂ ଆମେ ସେଗୁଡ଼ିକର ମୂଲ୍ୟ ମଧ୍ୟ ଅଧିକ ପାଇପାରିବୁ।
ହଁ, ଆଉ ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ଡକ୍ଟର ପିସି ତ୍ରିପାଠୀଜୀ। ପ୍ରଶ୍ନଟି ପ୍ରକୃତରେ ଏହା ସହିତ ଜଡ଼ିତ। ଡାକ୍ତର ସାହେବ ଯାହା କହିଲେ ତା ବିସ୍ତାର କରିବା, କିନ୍ତୁ ସେଥିରେ ଏକ ନୂତନ ପ୍ରଶ୍ନ ଯୋଡ଼ିବା ଯେ ଉଦ୍ଭିଦଗୁଡ଼ିକର ଉତ୍ପାଦନ ଏବଂ ଭଲ ଗୁଣବତ୍ତା ବୃଦ୍ଧି କରିବାରେ ସାହାଯ୍ୟ କରୁଥିବା ଯୋଜନାଗୁଡ଼ିକ ବିଷୟରେ ସରକାରଙ୍କର କ'ଣ ସମ୍ପୃକ୍ତି ରହିଛି, ଯେପରିକି ସେଗୁଡ଼ିକୁ କିପରି ଚୟନ କରାଯିବ ଏବଂ ଚାଷୀମାନଙ୍କ ପାଖରେ କିପରି ପହଞ୍ଚାଯିବ?
ଦେଖନ୍ତୁ, ପ୍ରତ୍ୟେକ ଗଛରେ ଜୀବାଣୁ ଜନିତ ରୋଗର ଏକ ବଡ଼ ସମସ୍ୟା ରହିଛି ଏବଂ ଏହା ଯୋଗୁଁ ଫଳର ଉତ୍ପାଦନ ଏବଂ ଚାକୁଆ ଉଭୟ ପ୍ରଭାବିତ ହୁଏ ଏବଂ ଚାଷୀମାନଙ୍କର କ୍ଷତି 10ରୁ 30% ହୋଇପାରେ। ଏବଂ ଏଥିପାଇଁ ଆମର ବର୍ତ୍ତମାନର ନୀତି ଏବଂ ଆମର କୌଶଳ ପର୍ଯ୍ୟାପ୍ତ ନୁହେଁ, ଯାହାଦ୍ୱାରା ଆମେ ପର୍ଯ୍ୟାପ୍ତ ପରିମାଣରେ ଗୁଳଭୁକ୍ତ ମୁକ୍ତ ଏବଂ ଜୀବାଣୁମୁକ୍ତ ଚାରା ପାଇପାରୁନୁ। ତେଣୁ ଭାରତ ସରକାର 2022-23 ପାଇଁ ତାଙ୍କର ବଜେଟରେ 2200 କୋଟି ଟଙ୍କାର ବ୍ୟବସ୍ଥା କରିଥିଲେ ଏବଂ ଏହା ଅଧୀନରେ ଦେଶର ଚାରା ଚାଷ ପାଇଁ ନୂତନ କୌଶଳ ବିକଶିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ଅଧୀନରେ ଭାରତ ସରକାରଙ୍କର କୃଷି ମନ୍ତ୍ରଣାଳୟ, ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନ ଏବଂ ରାଷ୍ଟ୍ରୀୟ ବଗିଚା ବୋର୍ଡ ଏକ ମିଳିତ ଯୋଜନା ଚଲାଉଛନ୍ତି, ଯାହାକୁ ଆତ୍ମନିର୍ଭର ସ୍ୱଚ୍ଛ ଉଦ୍ଭିଦ ପ୍ରକଳ୍ପ କୁହାଯାଏ, ଯାହାକୁ ସ୍ୱଚ୍ଛ ଉଦ୍ଭିଦ କାର୍ଯ୍ୟକ୍ରମ କୁହାଯାଏ। ଏହା ଅଧୀନରେ ଏହା ଆମ ଦେଶର ପ୍ରାୟ ସମସ୍ତ କେନ୍ଦ୍ରରେ ପ୍ରତିଷ୍ଠିତ ରହିଛି ଏବଂ ଏହା ଅଧୀନରେ ଆମର ମୁଖ୍ୟ ଫସଲର ପ୍ରାୟ 12ଟି ପ୍ରମୁଖ ଫସଲ ପାଇଁ ଉଦ୍ଭିଦ ଉତ୍ପାଦନ ସୁବିଧା ବିକଶିତ କରାଯିବ। ଜୀବନ ଶୃଙ୍ଖଳାର ଉଦ୍ଭିଦଗୁଡ଼ିକ ପର୍ଯ୍ୟାପ୍ତ ପରିମାଣରେ ଉତ୍ପାଦିତ ହେବ। ଏହା ସହିତ ଏହି ଚାରାଗୁଡ଼ିକ 75ଟି ବଡ଼ ନର୍ସରୀକୁ ଦିଆଯିବ। ସରକାର ଏହି ବଡ଼ ନର୍ସରୀଗୁଡ଼ିକୁ ସ୍ଥାପନ କରିବା ପାଇଁ ସହାୟତା ମଧ୍ୟ ଦିଆଯିବ।
ଏକ ବଡ଼ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ସରକାର ଏବଂ ଆରମ୍ଭ ହୋଇସାରିଛି। ଆପଣ କହିବାକୁ ଚେଷ୍ଟା କରୁଛନ୍ତି ଯେ ଠିକ୍ ଅଛି। ଆଉ ଜଣେ ଚାଷୀ ଆମ ସହିତ ଅଛନ୍ତି, ପବନ କୁମାରଜୀ, ତାଙ୍କର ପ୍ରଶ୍ନ।
ହଁ ସାର୍, ମୋ ନାଁ ପବନ କୁମାର। ମୁଁ ଢକୁଆ ମଲିଆବାଦର ଅଞ୍ଚଳରେ ରହେ। ମୋର ପ୍ରଶ୍ନ ହେଉଛି ସାର୍, ଏପରି କୌଣସି ପ୍ରକାରର ଏବଂ କୌଶଳ ଅଛି କି ଯାହାଦ୍ୱାରା କମ୍ ଉର୍ବର ମାଟିରେ ମଧ୍ୟ ଅଧିକ ଆମ୍ବ ଉତ୍ପାଦନ କରାଯାଇପାରିବ?
ଏବେ ଆପଣ ଦେଖିପାରିବେ ଯେ ପରିବେଶ ପରିବର୍ତ୍ତନ ହେଲେ କ'ଣ ଘଟେ। ତୁମର ହିଟ୍ ୟୁନିଟ୍ ବଢ଼ିଯାଏ। ଗ୍ରୀଷ୍ମ ଋତୁରେ ତାପମାତ୍ରା ବହୁତ ବଢ଼ିଯାଏ। ସେଥିପାଇଁ ମାଟି ତଳେ ଥିବା ଅଂଶ, ଯେଉଁଠାରେ ଆମ୍ବ ମୂଳ ବିସ୍ତାର କରେ, ସେଠାରେ ଲୁଣି ଜମା ହେବା ଆରମ୍ଭ ହୁଏ। ଏହା ମନେ ରଖନ୍ତୁ, ଭଲ ବଗିଚାରେ ମଧ୍ୟ ଫଳର ଆକାର କ୍ଷତିକାରକ ହୋଇଯାଏ ଏବଂ ଯଦି ଏଠାରେ ମଧ୍ୟ ରୋପଣ କରାଯାଏ, ତେବେ ଜମି ଏପରି ହେବା ଉଚିତ ଯାହା ଭିତରେ ଏବଂ ବାହାରେ ମଧ୍ୟ ଭଲ ଦେଖାଯାଉ। ଏହାକୁ ମନେ ରଖି ଆମର ଏକ ଦୀର୍ଘକାଳୀନ ଦୃଷ୍ଟିକୋଣ ଅଛି। ଆମର ଗବେଷଣା ଦୃଷ୍ଟିକୋଣରୁ ଆମର ବୈଜ୍ଞାନିକ ଦୃଷ୍ଟିକୋଣ ହେଉଛି ଏହି କାମକୁ ଅତି କମ୍ରେ 15ରୁ 20 ବର୍ଷ ପର୍ଯ୍ୟନ୍ତ କରିବା। ଏହା ସତ୍ତ୍ୱେ ଆମର ସାଗରିକା ନାମକ ଏକ ରୁଟ୍ ଷ୍ଟପ୍ ଅଛି, କାରଣ ରୁଟ୍ ଷ୍ଟପ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ମାଟି ସହିତ ଲଢ଼ିଥାଏ। ପ୍ରତ୍ୟେକ ଜୀବାଣୁ ମୂଳ ସହିତ ଯାଇ ସେଥିରେ ଲଢ଼ିଥାଏ। ଏହି ରୁଟ୍ ଷ୍ଟପ୍ ଏପରି ଏକ ପ୍ରକାରର ଯେଉଁ ମାଟିର ପିଏଚ୍ 9.3 ପର୍ଯ୍ୟନ୍ତ ଯାଏ, ସେଠାରେ ମଧ୍ୟ ଆପଣ ଆମ୍ବ ପାଇପାରିବେ। ଏହାର ଅର୍ଥ ହେଉଛି ଯେ ଭଲ ଜମିରେ ମଧ୍ୟ ଆମ୍ବ ଭଲ ଫଳ ଦେଇପାରିବ ନାହିଁ। କେବଳ ଏତିକି ନୁହେଁ, ଆପଣ କମ୍ ଉର୍ବର ମାଟିରେ ମଧ୍ୟ ଆମ୍ବ ଚାଷ କରିବାର ସ୍ୱପ୍ନ ଦେଖିପାରିବେ।
ତେବେ ଚାଲନ୍ତୁ ଗୋଟିଏ ବିରତି ନେବା, କିନ୍ତୁ ଯେତେବେଳେ ଆମେ ବିରତି ପରେ ଫେରିବା, ଆମେ ଡ୍ରିପ୍ ଇରିଗେସନ ବିଷୟରେ କଥା ହେବା, କାରଣ ଜଳସେଚନ କୃଷିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଏଥିରେ ବୈଷୟିକ ଭାବରେ କ'ଣ କାମ କରାଯାଉଛି, ଆମେ ମଲ୍ଡିଂ ବିଷୟରେ ମଧ୍ୟ କଥା ହେବା। ଏଥିରେ ଅନେକ ବୈଷୟିକ କଥା ବି ଅଛି, କିନ୍ତୁ ଆମେ ସେଗୁଡ଼ିକୁ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିବା। ଆମ ସହିତ କୃଷି ବୈଜ୍ଞାନିକମାନଙ୍କର ଏକ ସ୍ୱତନ୍ତ୍ର ପ୍ୟାନେଲ ଅଛି। ଆପଣ କେଉଁଠିକି ବି ଯିବେନି, ଆମେ ଖୁବ୍ ଶୀଘ୍ର ଫେରିବୁ। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣ କୃଷି ଚୌପାଲ ଦେଖୁଛନ୍ତି। ଆମେ ଫଳର ରାଜା ଆମ୍ବ ବିଷୟରେ କଥା ହେଉଛନ୍ତି, ସାରା ଦେଶର ଗର୍ବ ମଧ୍ୟ। ଏହି ଗର୍ବ ସେତେବେଳେ ଅକ୍ଷୁଣ୍ଣ ରହିବ ଯେତେବେଳେ ଏହି ରାଜାଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଯେତେବେଳେ ଏହାକୁ ଆଧୁନିକ ପ୍ରଯୁକ୍ତିବିଦ୍ୟା ସହିତ ଚିକିତ୍ସା କରାଯିବ, ସେତେବେଳେ ଗଛଗୁଡ଼ିକକୁ କାଟିବା, ଯେତେବେଳେ ମାଟି ପରୀକ୍ଷା କରାଯିବ, ଯେତେବେଳେ ଡ୍ରିପ୍ ଇରିଗେସନ କରାଯିବ, ଯେତେବେଳେ ମଲ୍ଡିଂ ଉପରେ ଧ୍ୟାନ ଦିଆଯିବ, ସେତେବେଳେ ଏହାର ସୁସ୍ଥ ରହିବ। ଯେତେବେଳେ କଟାଯିବ, ଯେତେବେଳେ କଲମୀକରଣ କରାଯିବ, ଏପରି ଅନେକ ଆଧୁନିକ କୌଶଳ ରହିଛି। ଏଗୁଡ଼ିକୁ ବ୍ୟବହାର କରି କେବଳ ଆମ୍ବ ସ୍ୱାଦକୁ ଅଧିକ ରସାଳ କରାଯାଉଛି ତା ନୁହେଁ, ବରଂ ଚାଷୀମାନେ ସେମାନଙ୍କ କଠିନ ପରିଶ୍ରମର ଦୁଇ ଗୁଣ ଫଳ ମଧ୍ୟ ପାଉଛନ୍ତି। ଏହା କିପରି, ପ୍ରଥମେ ଏହି ରିପୋର୍ଟରେ ଆମେ ଜାଣିବା, ତାପରେ ଆମେ ଫେରିବା, କୃଷି ବୈଜ୍ଞାନିକମାନଙ୍କ ସହିତ ମଧ୍ୟ କଥା ହେବା ଏବଂ ଚାଷୀଙ୍କଠାରୁ ମଧ୍ୟ ପ୍ରଶ୍ନ ନେବା। ଆମ୍ବ ଉଷ୍ମକଟିବନ୍ଧୀୟ ଏବଂ ଉପ ଉଷ୍ମକଟିବନ୍ଧୀୟ ଜଳବାୟୁରେ ଭଲ ଚାଷ ହୁଏ। ସମୁଦ୍ର ପତନରୁ 600 ମିଟର ଉଚ୍ଚତା ଏଥିପାଇଁ ଭଲ ବୋଲି ବିବେଚନା କରାଯାଏ। ଆମ୍ବ ଭଲ ବୃଦ୍ଧି ପାଇଁ 21ରୁ 27 ଡିଗ୍ରୀ ସେଲସିୟସ ତାପମାତ୍ରାକୁ ଆଦର୍ଶ ବୋଲି ବିବେଚନା କରାଯାଏ, କିନ୍ତୁ ଏହା 5ରୁ 44 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ସହ୍ୟ କରିପାରେ। ଅତ୍ୟଧିକ ଗରମ, କମ୍ ଆର୍ଦ୍ରତା ଏବଂ ପ୍ରବଳ ପବନ ଗଛ ପାଇଁ କ୍ଷତିକାରକ ହୋଇଥାଏ। ଯଦି ଆମେ ବର୍ଷା ବିଷୟରେ କହିବା, ତେବେ ପ୍ରତିବର୍ଷ 75ରୁ 375 ସେମି ବର୍ଷା ଆମ୍ବ ଚାଷ ପାଇଁ ଉପଯୁକ୍ତ। ବହୁତ କମ ବର୍ଷା ହେଉଥିବା ଅଞ୍ଚଳରେ ଜଳସେଚନ ଆବଶ୍ୟକ। ବଗିଚାରେ ଅତ୍ୟଧିକ ଆର୍ଦ୍ରତା କବକ ରୋଗର କାରଣ ମଧ୍ୟ ହୁଏ ଏବଂ ସ୍ୱାଦ ଏବଂ ସଂରକ୍ଷଣ କ୍ଷମତା ହ୍ରାସ ପାଏ। ଏପରି ପରିସ୍ଥିତିରେ ଆମ୍ବ ବଗିଚା ପାଇଁ ସଠିକ୍ ସ୍ଥାନ ଚୟନ କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼େ। ଆମ୍ବ ଚାଷ ପାଇଁ ଏପରି ସ୍ଥାନ ବାଛିବା ଉଚିତ ଯେଉଁଠାରେ ମାଟିର ଗଭୀରତା 130 ସେମି କିମ୍ବା ତାଠାରୁ ଅଧିକ, ପିଏଚ୍ ମଧ୍ୟମରୁ ନିରପେକ୍ଷ ହେବା ଉଚିତ, ଅର୍ଥାତ୍ 6ରୁ 7.5। ମାଟିରେ ସୋଡିୟମ ଏବଂ କ୍ୟାଲସିୟମ ପରିମାଣ ଅଧିକ ନ ରହିବା ଉଚିତ ଏବଂ ମାଟିରେ ଜୈବିକ ପଦାର୍ଥ 0.5% ହେବା ଉଚିତ। ଆମ୍ବ ଚାଷ ପାଇଁ ଏପରି ସ୍ଥାନ ବାଛିବା ଉଚିତ, ନଚେତ ବଗିଚା ସ୍ଥାନ ଏପରି ହେବା ଉଚିତ ଯାହା ଶିଳ୍ପଠାରୁ ଦୂରରେ ଅଛି। ମାଟିରେ ଏକ ନିର୍ଦ୍ଦିଷ୍ଟ ଉପାୟରେ ଏକ ସ୍ଥାନ ଯାହା ଶିଳ୍ପଠାରୁ ଦୂରରେ ଥିବ ଏବଂ ଯାହା ଦ୍ୱାରା ପ୍ରଦୂଷଣ ଏବଂ କୀଟନାଶକକୁ ଏଡ଼ାଯାଇପାରିବ। ଏହା ସହିତ ସ୍ଥାନଟି ଜିପିଏସ୍ ସହିତ ଚିହ୍ନିତ ହୋଇଥିବାରୁ ଟ୍ରେସେବିଲିଟି ବଜାୟ ରଖାଯାଏ, ଯାହାପରେ ଉତ୍ପାଦକୁ ଚିହ୍ନଟ କରିବା ସହଜ ହୋଇଥାଏ। ଆମ୍ବ ଚାରା ଲଗାଇବା ପାଇଁ ମାଟିରେ ଏକ ନିର୍ଦ୍ଦିଷ୍ଟ ଉପାୟରେ ଏକ ସ୍ଥାନ ଚିହ୍ନଟ କରାଯାଏ। ଏହାକୁ ଉଦ୍ଭିଦ ଜ୍ୟାମିତି କୁହାଯାଏ। ଏହା ନିଶ୍ଚିତ କରେ ଯେ ଗଛଟି ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ, ବାୟୁ ଓ ପୋଷକ ତତ୍ତ୍ୱ ପାଏ। ଜମି ପ୍ରସ୍ତୁତ କରିବା ପୂର୍ବରୁ ମାଟିକୁ ଗଭୀର ଭାବରେ ଖୋଳି ସମତଳ କରନ୍ତୁ। ଗ୍ରୀଷ୍ମ ଋତୁରେ 1 ମିଟର ଗଭୀର ଗାତ ଖୋଳନ୍ତୁ ଏବଂ ସେଗୁଡ଼ିକୁ 2ରୁ 4 ସପ୍ତାହ ପାଇଁ ଖୋଲା ସୂର୍ଯ୍ୟାଲୋକରେ ଛାଡ଼ି ଦିଆଯାଏ। ଗର୍ତ୍ତର ମଧ୍ୟଭାଗରେ ଗଛ ଲଗାନ୍ତୁ ଏବଂ ସୁନିଶ୍ଚିତ କରନ୍ତୁ ଯେ ଏହା ଭୂମିଠାରୁ ଉପରେ ରହିବ। ଗଛ ଚାରିପାଖରେ ଏକ ଛୋଟ ଗାତ କରନ୍ତୁ ଏବଂ ତୁରନ୍ତ ଜଳସେଚନ କରନ୍ତୁ। ମୃତ୍ତିକା ପରୀକ୍ଷା ଏବଂ ବୁନ୍ଦା ଜଳସେଚନ ଆମ୍ବ ଚାଷରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ତଥାପି ଆମ୍ବ ଗଛକୁ ସଠିକ୍ ଫଳ ଦେବା ପାଇଁ ନିୟମିତ ଭାବରେ ଖତ ଏବଂ ସାର ଯୋଗାଇ ଦେବା ଆବଶ୍ୟକ। ଯଦି ଗଛର ବୟସ 1 ବର୍ଷ ହୁଏ, ତେବେ 10ରୁ 15 କିଲୋଗ୍ରାମ ଗୋବର ଖତ, 100 ଗ୍ରାମ ନାଇଟ୍ରୋଜେନ୍, 50 ଗ୍ରାମ ଫସ୍ଫରସ୍, 100 ଗ୍ରାମ ପଟାସ ଆବଶ୍ୟକ ହୋଇଥାଏ। ଯଦି ଗଛର ବୟସ 5 ବର୍ଷ ହୁଏ, ତେବେ 30ରୁ 40 କିଲୋଗ୍ରାମ ଗୋବର ଖତ, 500 ଗ୍ରାମ ନାଇଟ୍ରୋଜେନ୍, 250 ଗ୍ରାମ ଫସ୍ଫରସ୍, 500 ଗ୍ରାମ ପଟାସ ଆବଶ୍ୟକ ହୁଏ। 10 ବର୍ଷ ବୟସର ଫଳଦାତା ଗଛ ପାଇଁ 50ରୁ 60 କିଲୋଗ୍ରାମ ଗୋବର ଖତ, 1 kilogram nitrogen, 500 gram phosphorus, 1 kilogram potash ଆବଶ୍ୟକ। ଆଉ ଜୁନ୍ ଜୁଲାଇରେ ବର୍ଷା ଋତୁ ପୂର୍ବରୁ ଜଳସେଚନ ସହିତ ସାର ଦିଅନ୍ତୁ। ଜିଙ୍କ, ବୋରନ ଏବଂ ଲୁହା ଭଳି ଶୁଖିଲା ପୁଷ୍ଟିକର ପଦାର୍ଥ ମଧ୍ୟ ଆବଶ୍ୟକ। ପତ୍ର ଉପରେ ସ୍ପ୍ରେ କରନ୍ତୁ। ଆମ୍ବ ବଗିଚାରେ ସର୍ବଦା କାଣ୍ଟଛାଣ୍ଟ ଏବଂ ସଫାସୁତୁରା ପ୍ରତି ଯତ୍ନ ନିଅନ୍ତୁ। ପୁରୁଣା, ଶୁଖିଲା କିମ୍ବା ରୋଗଗ୍ରସ୍ତ ଡାଳଗୁଡ଼ିକୁ କାଟିଦେବା ଉଚିତ। ପ୍ରତିବର୍ଷ କାଣ୍ଟଛାଣ୍ଟ କରିବା ଦ୍ୱାରା ଗଛର ଆକାର ସନ୍ତୁଳିତ ରହିଥାଏ ଏବଂ ଫଳ ଭଲ ହୋଇଥାଏ। ଉଚ୍ଚ ଘନତା ବଗିଚାରେ ସୂର୍ଯ୍ୟକିରଣ ଯେପରି ଭିତରକୁ ପହଞ୍ଚି ପାରିବ, ସେଥିପାଇଁ କାଣ୍ଟଛାଣ୍ଟ ଆହୁରି ଗୁରୁତ୍ୱପୂର୍ଣ୍ଣ।
ଆମ୍ବ ଚାଷରେ କଲମୀକରଣ ଏକ କୌଶଳ, ଯାହା କେବଳ ଉତ୍ପାଦନ ବୃଦ୍ଧି କରେ ନାହିଁ, ବରଂ ଅମଳ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କେଉଁ କେଉଁ ଆଧୁନିକ କୌଶଳର ବ୍ୟବହାର କରାଯାଉଛି ଆମ୍ବ କିସମକୁ ଭଲ କରିବା ପାଇଁ, ତାହା ଦେଖିଛନ୍ତି କି? ଆପଣ ଏହାକୁ ସରଳ ଭାଷାରେ ବୁଝିପାରିଛନ୍ତି କି? ମୁଁ ଆପଣଙ୍କୁ ଯେଉଁ ଚିତ୍ର ଦେଖାଇଛି, କିନ୍ତୁ ଏହା ସମ୍ପର୍କରେ ଚାଷୀଙ୍କ ମନରେ ଥିବା ପ୍ରଶ୍ନ ଉଠିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର ଜଣେ ଏପରି ଚାଷୀ ଅଛନ୍ତି, ରାଜକୁମାର ସିଂ। ଆପଣଙ୍କ ପ୍ରଶ୍ନ କ'ଣ?
ଆମର ପ୍ରଶ୍ନ ହେଉଛି ଯେ ଆମର ବଗିଚା ପୁରୁଣା ହୋଇଗଲାଣି ଏବଂ ଫଳ ବହୁତ କମ୍ ପରିମାଣରେ ଆସୁଛି ଏବଂ ଗୁଣବତ୍ତା ମଧ୍ୟ ନିମ୍ନମାନର। ତେଣୁ ଆମର ଲାଭ ହ୍ରାସ ପାଉଛି। ଦୟାକରି ଆମକୁ କୁହନ୍ତୁ ଯେ ଏହାର ସମାଧାନ କ'ଣ?
ରାଜକୁମାରଜୀ ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ତାହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାରଣ ଯଦି ଆପଣ ଦେଖିବେ, ଅଧିକାଂଶ ଆମ୍ବ ବଗିଚା ହେଉଛି, ଯଦି ଆମେ ଉତ୍ତରପ୍ରଦେଶ ବିଷୟରେ କହିବା, ତେବେ ପ୍ରାୟ 2,70,000 ହେକ୍ଟର ଜମିରେ ଆମ୍ବ ଚାଷ କରାଯାଏ। ତେଣୁ ପ୍ରାୟ 40ରୁ 50% ବଗିଚା ପୁରୁଣା ଏବଂ ଆମେ ଦେଖିଛୁ ଯେ ଗଛଗୁଡ଼ିକ 40 କିମ୍ବା 50 ବର୍ଷର ବୟସର ହୋଇଗଲେ ଏହାର ଉତ୍ପାଦନ ପ୍ରାୟ ଅଧା ହ୍ରାସ ପାଇଛି। ତେଣୁ ଏହା ଆମ ଚାଷୀଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ବହୁତ ଲାଭଦାୟକ ନୁହେଁ। ତେଣୁ ଆମର ପ୍ରତିଷ୍ଠାନ ପୁନରୁଦ୍ଧାର ଏବଂ କାଟଛାଣ୍ଟର ଏକ କୌଶଳ ବିକଶିତ କରିଛି, ଯେଉଁଥିରେ ଆମେ ଆମ୍ବ ଗଛରେ ଉଚ୍ଚତା ପ୍ରାୟ ଅଧା ହ୍ରାସ କରିଥାଉ ଏବଂ ଏଥିରେ ଜଡ଼ିତ କୌଶଳ ଗୁଡ଼ିକ ଯେପରିକି କେବେ କାଟିବେ, କାଟିବାର ସମୟ କେତେ, ଏହାକୁ ଅକ୍ଟୋବର ମାସରେ କାଟିବାକୁ ପଡ଼ିବ, ଏହାକୁ କେତେ ଉଚ୍ଚତାରେ କାଟିବାକୁ ପଡ଼ିବ ଏବଂ କାଟିବା ପରେ ଆମେ କ'ଣ ସବୁ ବ୍ୟବସ୍ଥା କରିବା ଉଚିତ, ଯାହାଦ୍ୱାରା ଏଥିରେ ପୋଷକ ତତ୍ତ୍ୱ ଅକ୍ଷୁଣ୍ଣ ରହିବ, ପାଣିର ଭଲ ବ୍ୟବସ୍ଥା ହୋଇପାରିବ, କୀଟପତଙ୍ଗ ପରିଚାଳନା ଭଲ ଭାବରେ ହୋଇପାରିବ ଏବଂ ଆମକୁ ଆମ୍ବ ଗଛକୁ ଏପରି ଭାବରେ ଚାଷ କରିବା ଉଚିତ ଯେ ଆମେ ଦ୍ୱିତୀୟ ବର୍ଷରେ ହିଁ ଆମ୍ବ ଗଛରୁ ଉତ୍ପାଦନ ପାଇପାରିବା। ଆମ ପାଖରେ ମଧ୍ୟ ଏପରି ବଗିଚା ଉପଲବ୍ଧ ଏବଂ ଆମେ ଏହି ପ୍ରଯୁକ୍ତି ବିଦ୍ୟାକୁ ଚାଷୀଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁଛୁ ଏବଂ ଚାଷୀମାନେ ମଧ୍ୟ ଏହାର ସୁଯୋଗ ନେଉଛନ୍ତି।
ଆଶା କରୁଛି ରାଜକୁମାରଜୀ, ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଥିବେ ଏବଂ ଆପଣଙ୍କ ପ୍ରଶ୍ନ ଯୋଗୁଁ ମୋର ମଧ୍ୟ ଏକ ପ୍ରଶ୍ନ ଉଠିଛି। ମୁଁ ଚାହେଁ ଯେ ଡକ୍ଟର ମନୀଷ ମିଶ୍ରଜୀ, ଯିଏ ଜଣେ ପ୍ରମୁଖ ବୈଜ୍ଞାନିକ, ଆମ ମଧ୍ୟରେ ଅଛନ୍ତି। ସାର୍, ପ୍ରଶ୍ନ ହେଉଛି ଯେ ଯେତେବେଳେ ଭଲ କୃଷି ଅଭ୍ୟାସର କଥା ଆସେ, ଏକ ଆଦର୍ଶ କାର୍ଯ୍ୟ କ'ଣ, ସେ ବିଷୟରେ ଆମକୁ ଟିକେ କୁହନ୍ତୁ। ଏଥିରେ ମୁଁ ବ୍ୟାଗିଂର ରପ୍ତାନୀ ଏବଂ ଚାଷୀଙ୍କ ଦୃଷ୍ଟିରେ ଏହାକୁ ଗୁରୁତ୍ୱ କ'ଣ ତାହା ଯୋଡ଼ିବାକୁ ଚାହେଁ। ଚାଷୀଙ୍କ ଆୟରେ ଏହାର ଗୁରୁତ୍ୱ କ'ଣ, ଏହାର ପ୍ରଭାବ କେତେ ଅଛି, ଦୟାକରି ଟିକେ କୁହନ୍ତୁ ଆମକୁ।
ମୂଳତଃ ଏଗୁଡ଼ିକ ହେଉଛି କୃଷି କାର୍ଯ୍ୟକଳାପ ଯାହା ବଗିଚାରୁ ବଜାର ପର୍ଯ୍ୟନ୍ତ ଗୁଣାତ୍ମକ ଉତ୍ପାଦନ ଏବଂ ଖାଦ୍ୟ ସୁରକ୍ଷାକୁ ରେଖାଙ୍କିତ କରେ। ଏବେ ଯେତେବେଳେ ଆମେ ଗ୍ୟାପ୍ ବିଷୟରେ କଥା ହେଉ, ଏଥିରେ ଅନ୍ତର୍ଭୁକ୍ତ ସମସ୍ତ ପ୍ରକ୍ରିୟା, ତାହା ଜଳ ପରିଚାଳନା, ପୁଷ୍ଟିସାର, ଖାଦ୍ୟ ପରିଚାଳନା, କୀଟନାଶକ ବ୍ୟବହାର, ଅମଳ କିମ୍ବା ଅମଳ ପରବର୍ତ୍ତୀ ପରିଚାଳନା ହୁଏ। ଆମେ ସମସ୍ତ ପ୍ରକ୍ରିୟାକୁ ଏପରି ଭାବରେ ସଂଗଠିତ କରୁ ଯେ ଉତ୍ପାଦନ ହ୍ରାସ ପାଇବ ଏବଂ ଫାର୍ମ ଗେଟ୍ ଆୟ ବୃଦ୍ଧି ପାଇବ। ବ୍ୟାଗିଂ ବିଷୟରେ ଆପଣ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ତାହା ଏକ ଅତ୍ୟନ୍ତ ବୈପ୍ଳବିକ ପ୍ରଯୁକ୍ତି ବିଦ୍ୟା ଏବଂ ଏହା ଗ୍ୟାପ୍ର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ବ୍ୟାଗିଂ କୌଶଳ ମାଧ୍ୟମରେ କେବଳ କୀଟନାଶକର ବ୍ୟବହାରକୁ ବହୁ ପରିମାଣରେ ହ୍ରାସ କରେ ନାହିଁ, ବରଂ ଏହାର ରଙ୍ଗ, ଫଳର ରଙ୍ଗ, ଏହାର ସ୍ୱାଦ, ଏହାର ସେଲ୍ଫ ଲାଇଫ୍ ସେସବୁ ବର୍ଦ୍ଧିତ ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି ଯେ ରପ୍ତାନୀର ଅନୁଲାଷ୍ଟି ପରୀକ୍ଷାରେ ଉତ୍ପାଦନ ଗୁଡ଼ିକ ବ୍ୟାଗିଂ ମାଧ୍ୟମରେ ସାଧାରଣ ସେଗୁଡ଼ିକ ସଠିକ ଗୁଣବତ୍ତାର।
ଆମ ମଧ୍ୟରେ ଜଣେ ଚାଷୀ ଅଛନ୍ତି। ଏହା ଏକ ବହୁତ ଆକର୍ଷଣୀୟ କାହାଣୀ ହେବାକୁ ଯାଉଛି, କାରଣ ଏଇ ଚାଷୀ ଜଣେ ଉଦ୍ୟୋଗୀ ହୋଇଛନ୍ତି, ଯିଏକି ବ୍ୟାଗିଂ ସାହାଯ୍ୟରେ ତାଙ୍କ ଜୀବନରେ ବିପ୍ଳବ ଆଣିଛନ୍ତି ଆଉ ଅନ୍ୟ ଚାଷୀମାନଙ୍କୁ ପ୍ରେରଣା ବି ଦେଇଛନ୍ତି। ଏପରି ଜଣେ ଚାଷୀ ହେଉଛନ୍ତି ଆମର ମସଲୁଦ୍ଦିନ ଭାଇ।
ବ୍ୟାଗିଂ ବିଷୟରେ ଏହି କଥାଟି ଥିଲା ଯେ 2-3 ବର୍ଷ ପୂର୍ବେ ଯେତେବେଳେ ଆମେ ଆମର ବଗିଚାରେ ବ୍ୟାଗିଂ କରୁଥିଲୁ, ଆମେ ବ୍ୟାଗର ସଠିକ ଦର ପାଉନଥିଲୁ ଏବଂ ଏହାର ଅଧିକ ମୂଲ୍ୟ ମଧ୍ୟ ପାଉନଥିଲୁ। ଏହା ଦେଖି ଆମେ ଆମ ବଗିଚାରେ CICS ରୁ ବ୍ୟାଗ ଲଗାଉଥିଲୁ ଆମ ବଗିଚାରେ। ତାପରେ ଏପରି ହେଲା ଯେ ଆମକୁ ନିଜେ ଉତ୍ପାଦନ କରିବାକୁ ପଡ଼ିଲା, ନିଜେ ବ୍ୟାଗ ତିଆରି କରିବାକୁ ପଡ଼ିଲା ଏବଂ ସେଗୁଡ଼ିକୁ ଆମେ ବଗିଚାର ବ୍ୟବହାର କରିବାକୁ ପଡ଼ିଲା ଏବଂ ତାପରେ ଆମେ ଏହାକୁ ଚାଷୀମାନଙ୍କୁ ଦଉଛୁ। ସେମାନେ ବହୁତ ଭଲ ଲାଭ ପାଉଛନ୍ତି।
ଇଏ ଚାଷୀ ହେଉଛନ୍ତି ମସଲୁଦ୍ଦିନ। ତାଙ୍କ ସଫଳତା ପାଇଁ ତାଙ୍କ ପାଇଁ ଏକ କରତାଳି ହଉ। ସେ ଜଣେ ଚାଷୀ ଏବଂ ଜଣେ ଉଦ୍ୟୋଗୀ ମଧ୍ୟ ହୋଇଛନ୍ତି। ଆମେ ଆଶା କରୁଛୁ ଯେ ଏହି ମୁହୂର୍ତ୍ତରେ ଆମକୁ ଟିଭି ସ୍କ୍ରିନ୍ରେ ଦେଖୁଥିବା ଦର୍ଶକମାନେ ମଧ୍ୟ ପ୍ରେରଣା ପାଇଥିବେ। ଆସନ୍ତୁ ଆଗକୁ ବଢ଼ିବା। ଆମ ସହିତ ଚାଷୀ ଅଛନ୍ତି ରମେଶ ବାବୁ।
ନମସ୍କାର। ଆମ୍ବରେ ପୋଷକ ତତ୍ତ୍ୱ ଏବଂ ପାଣି ପରିଚାଳନା କରିବା ସମୟରେ କେଉଁ ଜିନିଷ ଗୁଡ଼ିକ ମନେ ରଖିବା ଉଚିତ?
ରମେଶଜୀ, ଆପଣ ଏକ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଖତ ଏବଂ ଜଳ ପରିଚାଳନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଦେଖିଛୁ ଯେ ଏଥିରେ ତିନୋଟି ପଏଣ୍ଟ ଅଛି ଯେ ଏହା କେବେ ଦିଆଯିବା ଉଚିତ, କିପରି ଦିଆଯିବା ଉଚିତ, କେତେ ପରିମାଣରେ ଦିଆଯିବା ଉଚିତ। ଆଉ ଯେତେବେଳେ ଆପଣ ଆମ୍ବ ଗଛ ଦେଖିବେ, ଯାହା ଆପଣଙ୍କର ସାଧାରଣତଃ ରହିଛି ଯେ ଯଦି ଆପଣ 10 ମିଟର ବାଇ 10 ମିଟର ଜମିରେ ଗଛ ଲଗାନ୍ତି, ତେବେ ଚାଷୀ ଭାଇମାନଙ୍କୁ ଆମର ପରାମର୍ଶ ହେଉଛି ଯେ ସେମାନେ ଫଳ ଛିଣ୍ଡେଇବା ପାଇଁ ଏହାକୁ ଖାଇବା ଉଚିତ। ଯଦି ଆମେ ଅମଳ ପରେ ତୁରନ୍ତ 30% ପରିମାଣର ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ଫ୍ୟୁଟ୍ରେସନ୍ସ ପ୍ରଦାନ କରୁ, କାରଣ ଆମେ ଆମ୍ବ ଛିଣ୍ଡେଇକି ଖାଇଥାଉ, ତେଣୁ ତାପରେ ଯଦି ଆମେ ତାକୁ ଦେଇଥାଉ, ଯେପରି ଆପଣ ଛିଣ୍ଡେଇବେ ପରେ ନୂଆ ପତ୍ର ବାହାରିବା ଆରମ୍ଭ ହୁଏ, ସେହିପରି ସାରର ଆବଶ୍ୟକତା ଅଛି। ତାପରେ ଯଦି ଆମେ ଦେଖିବା, ଦେଖାଯାଉଛି ଯେ ତାପରେ ବର୍ଷା ଆରମ୍ଭ ହେଇଯାଉଛି। ସେପ୍ଟେମ୍ବରରେ ବର୍ଷା ପରେ ଆପଣ ଦେଖିବେ ଯେ 15 ସେପ୍ଟେମ୍ବର ସୁଦ୍ଧା ପ୍ରାୟ ବର୍ଷା ଶେଷ ହେଇଯାଉଛି। ସେ ସମୟରେ ଯଦି ଆପଣଙ୍କର ଅଞ୍ଚଳ 10 ବାଇ 10 ମିଟର ଲଗାଯାଇଥାଏ, ଯଦି କୌଣସି ଆଉ ଡେପ୍ରିସିଏସନ୍ ସିଷ୍ଟ ନାହିଁ, ତେବେ ପୁଷ୍ଟିସାର ଉତ୍ପାଦନ ପାଇଁ ଆର୍ଦ୍ରତା ବହୁତ ଗୁରୁତ୍ୱପୂର୍ଣ୍ଣ ହୁଏ। ଯଦି ଆପଣଙ୍କ କ୍ଷେତ୍ରରେ ଆର୍ଦ୍ରତା ଅଛି, ତେବେ ଆପଣଙ୍କୁ ଏହାକୁ ପୁଷ୍ଟିକର ପଦାର୍ଥ ଦେବା ଉଚିତ, ଏଥିରେ ଏହା ଦିଆଯିବା ଉଚିତ। ଏବଂ ଦ୍ୱିତୀୟତଃ ଆମେ ଯେଉଁ ପାଣି ବିଷୟରେ ଯେଉଁ କଥା ହେଉଛନ୍ତି, ସେଇଥିରେ ତ କ'ଣ ହୁଏ ନା, ସେଥିରେ ପୁଷ୍ଟିକର ପଦାର୍ଥ ମଧ୍ୟ ରହିବା ଦରକାର। ଯେମିତି ତାପମାତ୍ରା ଯେମିତି ବଢ଼ିବ ଏବଂ ସେମିତି ତା ପାଣିର ଇଏ ମଧ୍ୟ ସ୍ତର ମଧ୍ୟ କମିଯିବ। ସେଥିରେ ଦେଖାଯାଉଛି ଯେ ଆମେ ଏଥର ଅଧିକ ବାଷ୍ପୀଭୂତ ହୁଏ। ଆପଣ କହି ରଖୁଛି ଯେ ଯଦି ଆମେ ଉଠା ଜଳସେଚନ ପ୍ରୟୋଗ କରୁ, ଯଦି ଆମେ ଗୋଟିଏ ହେକ୍ଟରରେ 10 ସେମି ପ୍ରୟୋଗ କରୁ, ତେବେ ଏହାର ଅର୍ଥ ହେଉଛି ଆମେ ଏକାଥରକେ 10 ଲକ୍ଷ ଲିଟର ପାଣି ଆମେ ଲଗାଉଛନ୍ତି। ତେଣୁ ଏଥିରେ ଆପଣଙ୍କୁ ଅତି କମରେ 50% ପର୍ଯ୍ୟନ୍ତ ଜଳସେଚନର ପ୍ରୟୋଗ ଯଦି କରନ୍ତି, ମୁଁ ଆପଣଙ୍କୁ କହିବି ଯେ ଏଥିରେ ଆପଣ ଚାଷୀ ଭାଇମାନେ ବହୁତ ଲାଭବାନ ହେବେ। ଗୋଟିଏ ବୁନ୍ଦା ପାଣି ମଧ୍ୟ ଏଥିରେ ନଷ୍ଟ ହେବ ନାହିଁ। ଆଉ ଦ୍ୱିତୀୟତଃ ଏଥିରେ ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହୁଛନ୍ତି ଯେ ଏହା ଡ୍ରିପ୍ ମୋଡ଼ ଅଧିକ ଫସଲ ଉପରେ କରିହେବନି। ଯଦି ଆପଣ ଗଛ ମଲ୍ଟ କରନ୍ତି, ତା ଆଧାରରେ ଆପଣଙ୍କୁ କମ୍ ପାଣି ଆବଶ୍ୟକ ହେବ। ଏବେ ଯେତେବେଳେ ଆର୍ଦ୍ରତା ରହିଥାଏ, ସେତେବେଳେ ମାଟିରେ ଜୀବନର କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଏ, ତାପରେ ପୁଷ୍ଟିସାର ମଧ୍ୟ ଗ୍ରହଣ ମଧ୍ୟ ବୃଦ୍ଧି ପାଇଥାଏ, ଯାହାଦ୍ୱାରା ଆପଣ ଏହାକୁ ଫସଲ ବଢ଼ିବ। ମୁଁ ଭାବୁଛି ରମେଶଜୀ, ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଥିବେ। ଆହୁରି ପ୍ରଶ୍ନର ଏକ ତାଲିକା ଅଛି। ଆମ ସହିତ ଜଣେ ଚାଷୀ ଅଛନ୍ତି, ଉପେନ୍ଦର ସିଂ ତାଙ୍କର ନାଁ। ଆପଣ ପ୍ରଶ୍ନ ପଚାରନ୍ତୁ। ଡାଳରୁ ଆସୁଥିବା ଆମ୍ବରେ ଜେଲି ସମସ୍ୟା ଥାଏ, କିନ୍ତୁ ପାଳକ ଆମ୍ବରେ ଜେଲିର କୌଣସି ସମସ୍ୟା ନଥାଏ। ତେବେ ଏଇ ଜେଲି ସମସ୍ୟାର ସମାଧାନ କିପରି କରିହେବ କୁହନ୍ତୁ।
ଚାଷୀମାନେ ପ୍ରାୟତଃ ଯାହା କରନ୍ତି ତାହା ହେଉଛି ଆମ୍ବକୁ ପାଚିବା ପାଇଁ ଗଛରେ ଛାଡ଼ି ଦିଅନ୍ତି। ପାଚିବା ପାଇଁ ଗଛରେ ଆମ୍ବ ଛଡ଼ାଯାଏ ନାହିଁ। ଆମ୍ବ ତୋଳିବାର ଏକ ସଠିକ୍ ସମୟ ଅଛି, ଯେତେବେଳେ ଛୋଟ ଫଳ ଦେଖାଯାଏ। ପ୍ରାୟ 3 ମାସ ପରେ ତୁମେ ଆମ୍ବ ପାଚିବା ପୂର୍ବରୁ ତାକୁ ଛିଣ୍ଡାଇ ଦେବା ଉଚିତ। ତେଣୁ ଆମେ ଜେଲିର ଅନେକ ସମସ୍ୟାର ସମାଧାନ କରିପାରିବା। ତୃତୀୟତଃ, ଯଦି ଆପଣ ଆମ୍ବ ଫଳ ବଢ଼ିବାର 2 ମାସ ପରେ କାଲସିୟମ ସ୍ପ୍ରେ କରନ୍ତି, ତେବେ ଏହା ସମସ୍ୟା ଦୂର କରିବାରେ ମଧ୍ୟ ସାହାଯ୍ୟ କରେ। ଏବଂ ଆମର ସହକର୍ମୀ ମନୀଷ ସାର୍ ଆମକୁ କହିଥିବା ଏକ ବଡ଼ ଗୁରୁତ୍ୱ କଥା ହେଉଛି ଯେ ବ୍ୟାଗିଂ ମାଧ୍ୟମରେ ଆମେ ଜାଣିପାରିଛୁ ଯେ ଆମେ ଜେଲି ସିଡ୍ ସମସ୍ୟାର ସମାଧାନ ବହୁତ ଭଲ ଭାବରେ କରିପାରିବା।
ଯେଉଁମାନେ ଆମକୁ ଦେଖୁଛନ୍ତି, ସେମାନେ ନିଶ୍ଚୟ ବୁଝିଯାଇଥିବେ ଯେ ନେଟ୍ ସମସ୍ୟାର ସମାଧାନ କିପରି ମିଳିପାରିବ। କିନ୍ତୁ କୁନ୍ଦନଜୀ, ଆଉ ଏକ ପ୍ରଶ୍ନ ଉଠେ ଯେ ଯେତେବେଳେ ଦକ୍ଷ ପରିଚାଳନା, ଦକ୍ଷ ସମ୍ବଳ ପରିଚାଳନାର କଥା ଆସେ, ଏଥିରେ ସ୍ମାର୍ଟ ପରିଚାଳନାର ସମ୍ଭାବନା କ'ଣ ଅଛି? ଆମେ କୃଷି, ଉଦ୍ୟାନ କୃଷିରେ କ'ଣ ସମ୍ଭାବନା ଆମେ ଦେଖୁଛନ୍ତି, ସେ ବିଷୟରେ ଟିକେ ଆପଣ କୁହନ୍ତୁ। କୁହନ୍ତୁ ଆଜ୍ଞା।
ଇଏ ଆପଣଙ୍କର ପ୍ରଶ୍ନ ବହୁତ ଭଲ, କାରଣ ଆମକୁ ନୂତନ ସମୟ ସହିତ ଖାପ ଖୁଆଇବାକୁ ପଡ଼ିବ। ଆମେ ଯେଉଁ ଆମ୍ବ ଚାଷ କରୁଛୁ, ସେଥିରେ ନୂତନ କୌଶଳ ଯୋଡ଼ିବାର ବହୁତ ଆବଶ୍ୟକତା ରହିଛି। କାରଣ ଆମେ ଯାହା ଦେଖିଛୁ ତାହା ହେଉଛି ଯେ ଯଦି ଆମେ ନୂତନ ପ୍ରଯୁକ୍ତିବିଦ୍ୟା ଯୋଡ଼ିବା, ଯେପରି ଆମେ ସ୍ମାର୍ଟ କହୁଛୁ, ଯଦି ଆମେ ଏଥିରେ ସେନ୍ସର ବ୍ୟବହାର କରିବା ଯେ ମାଟିରେ କେତେ ଆର୍ଦ୍ରତା ଅଛି, ଯଦି ଆମେ ସେକ୍ଟର ମାଧ୍ୟମରେ ଏହାର ସଠିକ୍ ଆକଳନ ପାଇପାରିବା, ତେବେ ଆମେ ଜଳସେଚନକୁ ସଠିକ୍ ଭାବରେ ପରିଚାଳନା କରିପାରିବା। ନା ଆମେ ଅଧିକ ଜଳସେଚନ କରିବା, ନା ଆମେ କମ୍ ଜଳସେଚନ କରିବା। ଏବେ ଯଦି ଆମେ ଏକ ସେନ୍ସର କିମ୍ବା ପାଣିପାଗ ସୂଚକ ଲଗେଇବା, ତେବେ ଆମେ ଏହାକୁ ଆମ ମୋବାଇଲ ଫୋନରେ ଏକ ଆପ୍ ସହିତ ସଂଯୋଗ କରିପାରିବା ଏବଂ ଆମର ଚାଷୀ ଭାଇମାନେ ଘରେ ବସି ଦେଖିପାରିବେ ଯେ ଆମର ଫସଲର ଅବସ୍ଥା କ'ଣ, ଆମକୁ ସେଗୁଡ଼ିକୁ ପାଣି ଦେବାର ଆବଶ୍ୟକତା ଅଛି କି, ଆମକୁ ଏବେ ପୁଷ୍ଟିକର ପୋଷକ ତତ୍ତ୍ୱ ଆଶା କରିବାକୁ ପଡ଼ିବ, ଆମକୁ କ'ଣ ଏବେ ଘିଅ ଖାଇବା ବନ୍ଦ କରିବାକୁ ପଡ଼ିବ, ଯଦି ଏହା କରିବାକୁ ପଡ଼େ ତେବେ ଏହା କିପରି କରାଯିବା ଉଚିତ, ତେବେ କାହା ଉପରେ କଟକଣା ଲଗାଯିବା ଉଚିତ।
କୃଷକମାନଙ୍କ ପାଇଁ କୁହାଯାଏ ଯେ ପ୍ରତ୍ୟେକ ପ୍ରଯୁକ୍ତି ବିଦ୍ୟା ସେମାନଙ୍କ ହାତରେ ଉପଲବ୍ଧ ଏବଂ ସେମାନେ ଏହାକୁ ଅତି ସହଜରେ ବ୍ୟବହାର କରିପାରିବେ। ସେମାନଙ୍କର ଖର୍ଚ୍ଚ ମଧ୍ୟ ହ୍ରାସ ପାଇପାରିବ ଏବଂ ସେମାନଙ୍କର ଆୟ ମଧ୍ୟ ବୃଦ୍ଧି ପାଇପାରିବ।
ଡକ୍ଟର ସାହେବ, ଡକ୍ଟର କୁନ୍ଦନ କିଶୋରଜୀ ସ୍ମାର୍ଟ ଏବଂ ଆକର୍ଷଣୀୟ ଜିନିଷ ବିଷୟରେ ଅନେକ କଥା କହିଛନ୍ତି। ମୁଁ ମୋ ପକ୍ଷରୁ ଆହୁରି କିଛି ଜିନିଷ ଯୋଡ଼ିବାକୁ ଚାହିଁବି, ଯାହା ଚାଷୀ ଭାଇମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ପ୍ରକୃତରେ ଆଜିର ସମୟରେ ଆମେ କୃତ୍ରିମ ବୁଦ୍ଧିମତ୍ତା ବିଷୟରେ କଥା ହେଉଛନ୍ତି। ଚାଷୀ ଭାଇମାନେ ମଧ୍ୟ ଏହି ଶବ୍ଦଗୁଡ଼ିକ ନିଶ୍ଚୟ ଶୁଣିଥିବେ। ବର୍ତ୍ତମାନର ସମୟରେ ଆମେ ପୂର୍ବରୁ କରୁଥିବା କାମଗୁଡ଼ିକ ପୂର୍ବରୁ ଆମ ହାତରେ ଅନୁସନ୍ଧାନ କରୁଥିଲୁ। ଆଜିକାଲି ଆମେ ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରୁଛୁ। ଆଉ ଆପଣଙ୍କ ମାଳିମାନଙ୍କ ଭିତରେ ତେଣୁ ଯେଉଁ ଡ୍ରୋନ୍ ପ୍ରଯୁକ୍ତିର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଯେତେବେଳେ ଆମେ ଏକ ୟୁନିଫର୍ମକୁ ପ୍ରଭାବିତ କରିବାର ସ୍ଥିତିରେ ଅଛୁ, ଯଦି ଆମ ପାଖରେ ଏପରି କିଛି କୀଟପତଙ୍ଗ କିମ୍ବା ରୋଗ ଅଛି, ଯଦି ଆମେ ଆମ୍ବ ବିଷୟରେ କଥା ହେବା, ତେବେ ସେଗୁଡ଼ିକ ଉପରେ ରୋଗର ପ୍ରଭାବ ପଡ଼ିଥାଏ। ତେଣୁ ଆମେ ସେଠାରେ କୀଟପତଙ୍ଗ ଆଉ ପାଖରେ ଯେଉଁ ପହଞ୍ଚି ପାରିଲୁ ନାହିଁ। କିନ୍ତୁ ଆଜି ଆମ ପାଖରେ ଥିବା ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ସହିତ ଆମେ ଏହାକୁ ସ୍ପ୍ରେ କରିପାରିବା। କୀଟପତଙ୍ଗ କିମ୍ବା ରୋଗ ଯାହା ସହଜରେ ଆମ ପାଖରେ ନଥିଲା, ଆମେ ଏହାକୁ ସ୍ପ୍ରେ କରିପାରିବା ଏବଂ ସେହି ସମୟରେ ତାକୁ ମାରିପାରିବା, ଆମେ ତାକୁ ଦୂର କରିପାରିବା। ଡ୍ରୋନ୍ର ଦ୍ୱିତୀୟ ସର୍ବାଧିକ ବ୍ୟବହାର ହେଉଛି ଏହା, ଯେଉଁଠାରେ ଏବେ କାର୍ଯ୍ୟକ୍ରମ ଚାଲିଛି, ଯେଉଁଠାରେ ଆମର ସମସ୍ତ ଚାଷୀ ଭାଇମାନେ ଏକାଠି ହେଇଛନ୍ତି। ସେ ଜଣେ ମହାନ ମାଳି ଯଦି ସେଠାରେ କୌଣସି ଗଛ କୌଣସି ରୋଗ କିମ୍ବା କୀଟପତଙ୍ଗ ଦ୍ୱାରା ପୀଡ଼ିତ ହେଉଛି ଆଉ ଆମେ ତାକୁ ଜାଣିପାରୁନାହାନ୍ତି, ତାହେଲେ ଏ ଡ୍ରୋନ୍ ସାହାଯ୍ୟରେ ବା ଏ ଯେଉଁ ପ୍ରୋଗ୍ରାମିଂ ଅଛି ଆଜିକାଲି, ତାକୁ ମଧ୍ୟ ଆକୁ ଆମେ ଏଡ଼େଇ ପାରିବା, ତାକୁ ଦୂର କରିପାରିବା। ଆକୁ ଏଇ ଯେଉଁ ଡ୍ରୋନ୍ ଆମ ପାଖରେ ରହିଛି, ତାହା ଆମକୁ ବହୁତ କାମରେ ଆସୁଛି, ଏଇ ଯେଉଁ ଚିକିତ୍ସା ପାଇଁ ହଉ, ଗଛର ଯେଉଁ ରୋଗକୁ ତାକୁ ଦୂର କରିବା ପାଇଁ ହଉ। ଦ୍ୱିତୀୟ କଥା ହେଲା, ଯାହା ମୋର ଚାଷୀ ଭାଇମାନଙ୍କୁ ନିଶ୍ଚିତ ଭାବରେ କହିବାକୁ ଚାହିଁବି, ତାହା ହେଲା ଆମ ଭାରତ ସରକାର ଡ୍ରୋନ୍ କିଣିବାକୁ ଅନୁମତି ଦେଇଛନ୍ତି ଚାଷୀ ଭାଇମାନଙ୍କୁ ଏକ ବିପୁଳ ସବସିଡି ସହିତ। ଯଦି କୌଣସି ଚାଷୀ ଭାଇ ଡ୍ରୋନ୍ କିଣିବାକୁ ଚାହାନ୍ତି, ସରକାର 40% ପର୍ଯ୍ୟନ୍ତ ସବସିଡି ଦେଉଛନ୍ତି। ଆଉ କିଛି ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଆମର SC ST ବର୍ଗରେ ରହିଛନ୍ତି, ସେମାନଙ୍କୁ 50% ପର୍ଯ୍ୟନ୍ତ ସବସିଡି ସରକାର ଦେଉଛନ୍ତି। ଏହାଦ୍ୱାରା ଆୟ ମଧ୍ୟ ବଢ଼ୁଛି। ଆମ ସହିତ ଆଉ ଜଣେ କୃଷକ ଅଛନ୍ତି, ଅରବିନ୍ଦ କୁମାରଜୀ। ଦୟାକରି ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆମ୍ବରେ ଭଲ ଫୁଲ ଫୁଟିବା ପରେ ବହୁତ କମ୍ ଫଳ ଉତ୍ପାଦନ ହୁଏ।
ଏହା ଏକ ବଡ଼ ସମସ୍ୟା। ଆମେ ବିଶ୍ୱାସ କରୁଛୁ ଯେ ଆମ୍ବରେ ପରାଗପଣ ପ୍ରକ୍ରିୟାରେ କୌଣସି ସ୍ଥାନରେ ଅଭାବ ରହିଛି ଏବଂ ଏହା ହେଇପାରେ ଯେ ଆମେ ଅତ୍ୟଧିକ କୀଟନାଶକ ବ୍ୟବହାର କରୁଛୁ କିମ୍ବା ସଠିକ୍ ସମୟରେ ବ୍ୟବହାର କରୁନାହୁଁ। ସେହି କୀଟପତଙ୍ଗମାନଙ୍କ ଉପରେ ଏହାର ପ୍ରାଧାନ୍ୟ ହେତୁ ଅମଳ ଅଧିକ ହୋଇପାରୁନାହିଁ। ଆଉ ଏକ କାରଣ ହେଇପାରେ ଯେ ଆମେ ଏବେ ବି ଏଥିରେ କାମ କରୁଛୁ। ଆମେ ଗବେଷଣା କରୁଛୁ ଯେ ଯଦି ଫଳ ହଠାତ୍ ଆସିବା ସମୟରେ ତାପମାତ୍ରା ବହୁତ ବୃଦ୍ଧି ପାଉଛି, ତେବେ ଏଥର ମଧ୍ୟ ଏହା ପରିଲକ୍ଷିତ ହୋଇଛି। ତେବେ ସେହି ସମୟରେ ଏହାର ପରାଗପଣ ବହୁତ ହ୍ରାସ ପାଏ ଏବଂ ଫଳ ସଂଖ୍ୟାରେ କମ୍ ହୁଏ। ଏହା ଏହି ଦୁଇଟି ଜିନିଷ ସହିତ ଜଡ଼ିତ। ଏହା ଆମ ପରିବେଶରେ ଫଳ ଉତ୍ପାଦନ କମ୍ ହେବାର ଏକ ବଡ଼ କାରଣ ହୋଇପଡ଼ୁଛି ଏବଂ ଏହାକୁ ସମାଧାନ କରାଯିବା ଉଚିତ।
ବହୁତ ବଢ଼ିଆ କଥା କହିଲେ ଡକ୍ଟର ସାହେବ। ଏବଂ ଆମର କୃଷି ଚୌପାଡ଼ି ଏହାର ଶୀର୍ଷରେ ଅଛି ଏବଂ କୃଷି ଚୌପାଡ଼ି ଭବିଷ୍ୟତରେ ମଧ୍ୟ ଜାରି ରହିବ। କିନ୍ତୁ ବର୍ତ୍ତମାନ ପାଇଁ ଏ ଗୋଟିଏ ଛୋଟିଆ ବିରତିର ସମୟ ହେଇଛି। ପୁଣି ଭେଟିବା। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି କୃଷି ଚୌପାଡ଼ି ଏବଂ ଏବେ ଏହି ସିରିଜକୁ ଆଗକୁ ବଢ଼େଇବା। ଏହି ଚୌପାଡ଼ିରେ କୃଷି ବୈଜ୍ଞାନିକମାନେ ଆମ ସହିତ ଯୋଗ ଦେଇଛନ୍ତି। ଦୂର ଦୂରାନ୍ତରୁ ଆମ ସହିତ ଯୋଗ ଦେଇଥିବା କୃଷକ ଭାଇମାନେ ବି ଏଥିରେ ଅଛନ୍ତି। ଆପଣ ଆପଣଙ୍କର ଅଧିବେଶନ ଆରମ୍ଭ କରୁଛନ୍ତି। ICAR କେନ୍ଦ୍ରୀୟ ଉପଶମ ଉଦ୍ୟାନ କୃଷି ପ୍ରତିଷ୍ଠାନ ପ୍ରମୁଖ ବୈଜ୍ଞାନିକ ଡକ୍ଟର ହରିଶଙ୍କର ସିଂ ଆମ ସହିତ ଅଛନ୍ତି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଡକ୍ଟର ସାହେବ। ଆପଣଙ୍କୁ ବହୁତ ସ୍ୱାଗତ। ଡକ୍ଟର ଦୀପକ ସିଂ ଜି ଆମ ସହିତ ଅଛନ୍ତି, ଯିଏକି ହେଡ୍ ଅଛନ୍ତି ଫସଲ ଉତ୍ପାଦକ, ସେ ବି ଆମ ବୈଜ୍ଞାନିକମାନଙ୍କ ସହିତ ଅଛନ୍ତି। ଡକ୍ଟର ପର୍ବତ କୁମାର ଶୁକ୍ଳାଜୀ, ଆପଣଙ୍କୁ ମଧ୍ୟ ବହୁତ ସ୍ୱାଗତ। ଆପଣ ଚାଷୀ ଭାଇମାନଙ୍କ ସହିତ ଅଛନ୍ତି। ଆସନ୍ତୁ, ଏହି ସିରିଜ କୃଷକ ଭାଇମାନଙ୍କ ପ୍ରଶ୍ନ ସହିତ ଆରମ୍ଭ କରିବା। ଚାଷୀ ରାମକିଶୋର ଜି ଆମ ସହିତ ଅଛନ୍ତି। ଆପଣଙ୍କ ପ୍ରଶ୍ନ।
ଆମ ଅଞ୍ଚଳରେ ବିଶେଷ କରି ଫସଲରେ ଘୁଙ୍ଗା, ନହସି ଏବଂ କଟୁଆରୁମ୍ ଭଳି କୀଟନାଶକ ଆମ ଫସଲକୁ କ୍ଷତି ପହଞ୍ଚାନ୍ତି।
ମୁଁ ଆପଣଙ୍କୁ ଦାବି ବିଷୟରେ କହିବି। କିଛି ଔଷଧ ପୂର୍ବରୁ ପ୍ରଚଳିତ ହୋଇଛି ଏବଂ କିଛି ନୂତନ ଔଷଧ ମଧ୍ୟ ବଜାରରେ ଆସିଛି, ଯାହାକୁ ସରକାର ଅନୁମୋଦନ କରିଛନ୍ତି। କିନ୍ତୁ ଏହା ପୂର୍ବରୁ ମୁଁ ଆପଣଙ୍କୁ କିଛି ଛୋଟ ଛୋଟ କଥା କହିବାକୁ ଚାହୁଁଛି, ଯାହା କୀଟନାଶକ ପ୍ରଭାବଶାଳୀ ହେବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ପ୍ରଥମ କାମ ହେଉଛି ଏହି ପୁନଃ କୀଟ, ଯାହାକୁ ଆମେ ହପର ମଧ୍ୟ କହୁଥାଉ। ଏହା ବର୍ଷ ସାରା ଏବଂ ବିଶେଷ କରି ଶୀତଦିନେ ଆମର ଆମ୍ବ ବଗିଚାରେ ରହିଥାଏ। ଏହା ଆମ୍ବ ଗଛରେ ଘନ ଡାଳରେ ଚୁପଚାପ ରହିଥାଏ ଏବଂ ସେହି ସମୟରେ ଏହାର ସଂଖ୍ୟା ବହୁତ କମ୍ ଥାଏ। ଯଦି ଏହି ସମୟରେ ଆମେ ଏହାର ଶାଖା ଏବଂ ଗଣ୍ଡିକୁ ଦେଖିବା, ଯଦି ଆମେ ଏହାର ଡାଳ ଏବଂ କାଣ୍ଡରେ ଔଷଧ ପ୍ରୟୋଗ କରିବା, ତେବେ ଏହି କୀଟକୁ ବହୁତ କମ୍ ଔଷଧର ସାହାଯ୍ୟରେ ନିୟନ୍ତ୍ରଣ କରାଯାଇପାରିବ। ସେହିପରି ଆମର ରୁଜି, ଯାହାକୁ ଥ୍ରିପ୍ସି କୁହାଯାଏ, ଶୀତଦିନେ ମାଟି ତଳେ ଲୁଚିଥାଏ। ସେହି ସମୟରେ ଯଦି ଆମେ କ୍ଷେତକୁ ହଳ କରୁ କିମ୍ବା ପାଣିରେ ପୂର୍ଣ୍ଣ କରୁ, ତେବେ ତାହା ମଧ୍ୟ ଏହାକୁ ବହୁତ ଭଲ ଭାବରେ ନିୟନ୍ତ୍ରଣ କରିପାରିବ। କଥାରେ ଆମର କିଷାନ ଭାଇ ଯେ ଔଷଧ ପ୍ରୟୋଗ କରାଯାଏ, ବିଶେଷ କରି ଇମିଡାକ୍ଲୋରୋପ୍ରିଡ୍ କିମ୍ବା ଥିଲାମେଥୋକ୍ସାମ୍ କିମ୍ବା ଲାମ୍ଡା ସାଇହାଲୋଥ୍ରିନ୍, ଏହି ଔଷଧ ଏହି ଅଞ୍ଚଳଗୁଡ଼ିକରେ ପ୍ରସିଦ୍ଧ ଏବଂ ପ୍ରତ୍ୟେକ ଚାଷୀ ଭାଇ ଏହାକୁ ପ୍ରୟୋଗ କରନ୍ତି। ଏବଂ ସୌଭାଗ୍ୟବଶତଃ ଏହି ଔଷଧକୁ ଭାରତ ସରକାର ଆମ୍ବ ଉପରେ ପ୍ରୟୋଗ କରିବାକୁ ସୁପାରିଶ କରିଛନ୍ତି। କିନ୍ତୁ ଏହି ଦାବିଗୁଡ଼ିକର ପ୍ରଭାବ ଧୀରେ ଧୀରେ ହ୍ରାସ ପାଇଛି। ତେଣୁ ଭାରତ ସରକାର କିଛି ନୂତନ ଔଷଧ ପରିଚାଳନା କରିଛନ୍ତି ଏବଂ ଯାହାକୁ ସେମାନେ ସ୍ତରକାଲି ବୋଲି କହୁଛନ୍ତି। ମୁଁ ପ୍ରଥମ ଔଷଧ ଯାହା ଉଲ୍ଲେଖ କରିବାକୁ ଚାହୁଁଛି, ତାହା ହେଉଛି ୱିପ୍ରୋଫିଗେନ୍। ଏହାର ମୂଲ୍ୟ ପ୍ରାୟ 25 ଇସି ଏବଂ ଏହାର ପରିମାଣ 1ରୁ 1.5 ମିଲି ଲିଟର ଏବଂ ଏହାର ପରିମାଣ ପାଣିରେ ଏକ ବଲ୍ ତିଆରି କରି ସିଞ୍ଚନ କରାଯାଇପାରିବ। ଏହାକୁ ପ୍ରାୟ 1ରୁ 1.5 ମିଲିଲିଟର ପାଣିରେ ଗୋଲାଇ ସ୍ପ୍ରେ କରି ଭଲ ପ୍ରଭାବ ପଡ଼ିଥାଏ। ସରକାରଙ୍କ ଦ୍ୱାରା ଦେଇଥିବା ତୃତୀୟ ଔଷଧ ହେଉଛି ମେଟ୍ରୋଗାଇଲ୍ 50 WG। ତୁମେ ଏହାକୁ 3 ଗ୍ରାମ ପାଣିରେ ଗୋଲେଇ ସ୍ପ୍ରେ କରିପାରିବ।
ଆମ ମଧ୍ୟରେ ଅଛନ୍ତି ଜଣେ କୃଷକ ଭାଇ, ସିଏ ହେଉଛନ୍ତି ମସଲୁଦ୍ଦିନ। ଆପଣଙ୍କର ପ୍ରଶ୍ନ କ'ଣ?
ମୋର ନାଁ ମୁସଲୁଦ୍ଦିନ। ବହୁତ ଥର କୀଟନାଶକ ପ୍ରୟୋଗ କରିବା ପରେ ବି କୀଟ ମରିନଥାନ୍ତି। ଏଇଥିରୁ ବଞ୍ଚିବାର ଉପାୟ କ'ଣ ଆଉ ଏହାର ପାରମ୍ପରିକ ଏବଂ ଜୈବିକ ଉପାୟ କ'ଣ?
ଏହି ଚୌପାଡ଼ି ମାଧ୍ୟମରେ ଯୋଡ଼ି ହୋଇଥିବା ସମସ୍ତ ଚାଷୀ ଭାଇମାନଙ୍କୁ କହିବାକୁ ଚାହିଁବି ଯେ ଏହାକୁ ଏଡ଼େଇବା ପାଇଁ ପାରମ୍ପରିକ ସମାଧାନ କ'ଣ ହେବ ଏବଂ ସେମାନଙ୍କୁ ଏହା କ'ଣ କହିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କ ବଗିଚାରେ ବାରମ୍ବାର ଗୋଟିଏ ପ୍ରକାରର କୀଟନାଶକ ବ୍ୟବହାର କରନ୍ତି, ଯେପରି ଡାକ୍ତର ସାହେବ ଆମକୁ କହିଛନ୍ତି ଯେ ଆମେ ବ୍ୟବହାର କରୁଥିବା ଔଷଧ ଗୁଡ଼ିକ ଆଉ ସେତେ ପ୍ରଭାବଶାଳୀ ହେବ ନାହିଁ, ତେଣୁ ସମାନ ସମସ୍ୟା ହେଉଛି। ଏହାର ଉତ୍ତର ଯେ ଯଦି ଆପଣ ବାରମ୍ବାର ଗୋଟିଏ ପ୍ରକାରର ଔଷଧ ବ୍ୟବହାର କରୁଛନ୍ତି, ତେବେ ସେଠାରେ ପ୍ରତିରୋଧ ସୃଷ୍ଟି ହେବ ଆଉ ତାପରେ ଆପଣ ଏହାକୁ କାଟିପାରିବେ ନାହିଁ। କୃଷକ ଭାଇମାନଙ୍କ ସ୍ଥାନରେ ଆମେ ଦ୍ୱିତୀୟ କଥା ଯାହା ଦେଖୁଛୁ, ଯାହା ଏକ ଅତ୍ୟନ୍ତ ଗମ୍ଭୀର ସମସ୍ୟା, ତା ହେଲା ଚାଷୀ ଭାଇମାନେ ଔଷଧ କିଣନ୍ତି। ପ୍ରାମାଣିକ ଔଷଧରେ ହେଉଥିବା ଏହି ପ୍ରକାରର ତ୍ରୁଟି, ବୈଜ୍ଞାନିକମାନେ ସର୍ବଦା କୁହନ୍ତି ଯେ ଆପଣ ସଠିକ ଔଷଧ ବ୍ୟବହାର କରିବା ଦରକାର। ଏହାକୁ ସଠିକ ଉପାୟରେ, ସଠିକ ପରିମାଣରେ ଆଉ ପଦ୍ଧତିରେ ବ୍ୟବହାର କରିବା ଉଚିତ। ଯଦି ଏଥିରେ କୌଣସି ତ୍ରୁଟି ରୁହେ, ତେବେ ଆପଣ ଔଷଧ ପ୍ରଭାବଶାଳୀ ହେବ ନାହିଁ। ଆମେ କହୁଛୁ ଯେ ଯେଉଁ ଚାଷୀ ଭାଇମାନେ, ଯଦି ଆପଣଙ୍କର ସ୍ଥାନୀୟ ଅଞ୍ଚଳରେ ଏକ କୃଷି ବିଜ୍ଞାନ କେନ୍ଦ୍ର ଅଛି, ଯଦି ସେଠାରେ ଅଛି, ତେବେ ଆପଣ ତାଙ୍କ ସହିତ ସମ୍ପର୍କ ରହିବା ଉଚିତ, ଯାହାଦ୍ୱାରା ସେମାନଙ୍କର ସୂଚନା ପାଇପାରିବେ, ଏହାକୁ ସଂରକ୍ଷଣ କରିପାରିବେ। ଠିକ୍ ଅଛି, ଏଇ କଥାକୁ ଆହୁରି ଆଗକୁ ବଢ଼େଇ ମୁଁ ଆପଣଙ୍କୁ ଡାକ୍ତର ସାହେବଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେଉଁ ଫଳ ଯେଉଁ କଳା ପଡ଼ିଯାଉଛି ଗଛରେ, ସେ ଗଛରେ ହିଁ ପଚିବା ଆରମ୍ଭ ହେଇଯାଉଛି, ଇଏ ଗୋଟେ ସାଧାରଣ ସମସ୍ୟା ଆମେ ଦେଖୁଛୁ।
ଏହା ମଧ୍ୟ ଏକ ବଡ଼ ସମସ୍ୟା ଯାହାକୁ ମୁଁ ଦେଖୁଛି। ଫଳ କଳା ପଡ଼ିବାର ସମସ୍ୟା ବହୁତ ଗମ୍ଭୀର ଏବଂ ଏହା ସିଧାସଳଖ ବର୍ଷା ଋତୁ ସହିତ ଜଡ଼ିତ। କେତେବେଳେ ଜୁନ୍ ମାସରେ ମଧ୍ୟ ବର୍ଷା ହେଇଯାଏ। ଏହା ବ୍ୟତୀତ କେତେବେଳେ ମୌସୁମୀ ଶୀଘ୍ର ଆସିଯାଏ। ଯେତେବେଳେ ଏହା ହୁଏ, ଫଳଗୁଡ଼ିକ ବହୁତ କଳା ହୋଇଯାଏ। ଏହା ପଛରେ ଆଉ ଏକ ବଡ଼ କାରଣ ହେଉଛି ଗଛର ପତ୍ରରେ କେତେ କଳା କବକ ଲାଗି ରହିଛି। ତା ଛଡ଼ା କେତେ ମାଟି ଜମା ହୁଏ, କାରଣ ବର୍ଷା ହେଲେ ଫଙ୍ଗସ୍ ଫଳ ଉପରେ ଆସି ଗୋଟିଏ ବର୍ଷା ପରେ ଟିକେ ଲାଗି ରହିଥାଏ ଏବଂ ପ୍ରତ୍ୟେକ ବର୍ଷା ପରେ ଏହା ଫଳ ଉପରେ ଟିକେ ଲାଗି ରହିଥାଏ, କାରଣ ଏଥିରେ ଫଙ୍ଗସ୍ ଜୀବାଣୁ ମଧ୍ୟ ଥାଏ। ଏମାନଙ୍କ ଯୋଗୁଁ ଫଳ ପାଚିବା ଆରମ୍ଭ ହେବା ମାତ୍ରେ ଏହା ପଚିଯାଏ। ଏବେ ଏହି ସମସ୍ୟାର ସବୁଠାରୁ ସହଜ ଏବଂ ବହୁତ ଭଲ ସମାଧାନ ହେଉଛି ଫଳଗୁଡ଼ିକୁ ବ୍ୟାଗରେ ରଖିବା। ଫଳ ବ୍ୟାଗ କରିବା ପାଇଁ ବିଭିନ୍ନ ସମୟ ଉଲ୍ଲେଖ କରାଯାଇଛି, କିନ୍ତୁ ଏହାର ବ୍ୟାଗ କରିବା ପାଇଁ ମୁଁ କହିବି ଯେ ଫଳର ଓଜନ ଅତି କମରେ 100 ଗ୍ରାମ ହେଲେ ବ୍ୟାଗ କରିବା ଉଚିତ। ମୌସୁମୀ ଆସିବା ପୂର୍ବରୁ ଏହାକୁ ଆରମ୍ଭ କରନ୍ତୁ ଏବଂ ବ୍ୟାଗିଂ ସମାପ୍ତ କରନ୍ତୁ। ଏପରି ଅନେକ ବଗିଚା ଅଛି ଯେଉଁଠାରେ ବ୍ୟାଗିଂ କରାଯାଉ ନାହିଁ। ତେଣୁ ତୁମେ ମୌସୁମୀ କେବେ ଆସିବ ତାହା ଉପରେ ନଜର ରଖିବା ଉଚିତ। ମୌସୁମୀ ଆସିବାର 2ରୁ 4 ଦିନ ପୂର୍ବରୁ ଆପଣ ଡାଇଫ୍ ଏବଂ କୋନୋଜୋଲ, ଯାହା ଏକ 25% ଉତ୍ପାଦ, ପ୍ରତି ଲିଟରରେ ଅଧା ମିଲିଲିଟର କିମ୍ବା ପ୍ରତି 2000 ଲିଟର ଟ୍ୟାଙ୍କରେ 1 ଲିଟର ହାରରେ ସ୍ପ୍ରେ କରିବା ଉଚିତ। ଏହାକୁ ମିଶ୍ରଣ କରିବା ପରେ ଏହା 25ରୁ 30 ଦିନ ପର୍ଯ୍ୟନ୍ତ ଫଳଗୁଡ଼ିକୁ ସୁରକ୍ଷା ଦେଇଥାଏ। ଏଠାରେ ଆମକୁ ଏହା ମଧ୍ୟ ମନେ ରଖିବାକୁ ପଡ଼ିବ ଯେ ଆମ ଫଳ ଓ ଓଜନ କରିବାର ଅତି କମରେ 25 ଦିନ ପୂର୍ବରୁ ଏହାକୁ ସ୍ପ୍ରେ କରିବା ଉଚିତ, ନଚେତ୍ ଏହାର ଅବଶିଷ୍ଟାଂଶ ଫଳଗୁଡ଼ିକରେ ରହିବ ଏବଂ ସେଗୁଡ଼ିକ ରପ୍ତାନୀ ପାଇଁ ଉପଯୁକ୍ତ ହେବ ନାହିଁ।
ଆସନ୍ତୁ ଚାଷୀଙ୍କ ପାଖକୁ ଯିବା, ଚାଷୀଙ୍କ ପ୍ରଶ୍ନ ନେବା। ରାମପ୍ରକାଶ ତ୍ୟାଗୀଜୀ ବୁଲନ୍ଦସରରୁ ଅଛନ୍ତି। ସିଏ ଆପଣ କ'ଣ ପଚାରିବେ ସାର୍? ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍, ଆମ ଅଞ୍ଚଳରେ ଆମ୍ବର ଗଛ ଶୁଖି ଯାଉଛନ୍ତି, ଏହାର ଉପାୟ କୁହନ୍ତୁ।
ପ୍ରାରମ୍ଭରେ ଆପଣମାନେ ସମସ୍ତେ ଜାଣିବା ଉଚିତ ଯେ ଏହି ରୋଗ ଫଙ୍ଗସ୍ ଦ୍ୱାରା ହୁଏ। ଯଦି ସମ୍ପୂର୍ଣ୍ଣ ଗଛଟି ଏକା ସାଙ୍ଗରେ ଶୁଖିଯାଏ ଏବଂ ମରିଯାଏ କିମ୍ବା ପ୍ରତ୍ୟେକ ଡାଳ ଶୁଖିଯାଏ, ତେବେ ଏହି କବକ ହିଁ ମୂଳରେ ସଂକ୍ରମଣ ସୃଷ୍ଟି କରେ। ଏହା ସହିତ ସ୍କୋଲାରଟାଇଟ୍ ବେଟଲ ନାମକ ଏକ ପୋକ ମଧ୍ୟ ଅଛି। ଏହା ଗଛରେ ଯେଉଁଠାରେ ସଂକ୍ରମଣ ହୁଏ ସେଠାରେ ପ୍ରବେଶ କରେ ଏବଂ ମଇଦା ପରି କରତ ଉତ୍ପାଦନ କରେ। ତେଣୁ ଏହା ଚିହ୍ନଟର ବିଷୟ ଥିଲା। ଏବେ ଯେଉଁ ସତର୍କତା ଅବଲମ୍ବନ କରାଯିବା ଉଚିତ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ସମୟରେ 1985 ପର୍ଯ୍ୟନ୍ତ ପୂର୍ବରୁ ବଗିଚାରେ ବହୁତ କମ୍ ହଳ ହେଉଥିଲା, କିନ୍ତୁ ଆଜିକାଲି ଟ୍ରାକ୍ଟର ଗଛରେ ଗଣ୍ଠି ପର୍ଯ୍ୟନ୍ତ ଅଣାଯାଉଛି, ଯାହାଫଳରେ ଗଛର ମୂଳ କଟିଯାଏ ଏବଂ ଗଛ କାଟିବା ଦ୍ୱାରା ସଂକ୍ରମଣ ବୃଦ୍ଧି ପାଏ। ଏହା ବ୍ୟତୀତ ଜଳସେଚନ ପାଣି ଅମଳକାରୀ ଗୁଡ଼ିକ ସମ୍ପୂର୍ଣ୍ଣ ବଗିଚାକୁ ପୂରଣ କରନ୍ତି। ତେଣୁ ଯଦି ଗୋଟିଏ ଗଛରେ ସଂକ୍ରମଣ ହୁଏ, ତେବେ ଏହା ସମଗ୍ର ବଗିଚାରେ ବ୍ୟାପିଯାଏ। ଏହା ବ୍ୟତୀତ ସଂକ୍ରମଣ କୀଟପତଙ୍ଗ ମାଧ୍ୟମରେ ମଧ୍ୟ ବ୍ୟାପେ। ତେଣୁ ଏସବୁ ଜିନିଷରୁ ବହୁତ ସୁରକ୍ଷା ନେବାକୁ ପଡ଼ିବ। ଛାଇଥିବା ଅଞ୍ଚଳରେ, ବିଶେଷ କରି ଗଛରେ ଗଣ୍ଠିଠାରୁ 2 ମିଟର ଦୂରରେ କୌଣସି ଚାଷ କରାଯିବା ଉଚିତ ନୁହେଁ। ଏହା ବ୍ୟତୀତ ଯଦି ବଗିଚାରେ ଗୋଟିଏ ଗଛ ମଧ୍ୟ ମରିଯାଏ, ତେବେ ସମଗ୍ର ବଗିଚାକୁ ଯଥାଶୀଘ୍ର ଥିଓଫାନେଟ୍ ମିଥାଇଲ୍ ଫାଫୁଣ୍ଡି କୀଟନାଶକ ସହିତ ଚିକିତ୍ସା କରାଯିବା ଉଚିତ। ଗଛର ବୟସ ଏବଂ ଆକାର ଉପରେ ନିର୍ଭର କରି ଏହାର ପରିମାଣ 100 ଗ୍ରାମରୁ 400 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଏହା ମଧ୍ୟ ମନେ ରଖିବା ଉଚିତ ଯେ ଏହାର ଉପଯୁକ୍ତ ଚିକିତ୍ସା କରାଯିବା ଉଚିତ। ପରୀକ୍ଷଣଟି ଯଥେଷ୍ଟ ପାଣି ସହିତ କରାଯିବା ଉଚିତ, ଯାହାଦ୍ୱାରା ଏହା ଗଛର ଛାଇ ଅଞ୍ଚଳରେ ତଳଭାଗକୁ ଅତି କମରେ 1.5ରୁ 2 ମିଟର ପର୍ଯ୍ୟନ୍ତ ପହଞ୍ଚି ପାରିବ।
ଚାଷୀମାନେ ପ୍ରକୃତରେ ସେମାନଙ୍କ ଫସଲ ବିଷୟରେ ଚିନ୍ତିତ ଏବଂ ସମାନ ପ୍ରଶ୍ନ ମାଲିଆବାଦର କମଲେଶ କୁମାରଙ୍କର।
ସାର୍, ମୋର ପ୍ରଶ୍ନ ହେଉଛି ଯେ ଆମ ଅଞ୍ଚଳରେ ଅନେକ ଉଦ୍ୟାନ ଅଛି ଯାହା ଉକ୍ତ ନାମକ ରୋଗ ଦ୍ୱାରା ପ୍ରଭାବିତ। ଦୟାକରି ଆର କିଛି ଉଚିତ ସମାଧାନ ବିଷୟରେ କହିବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ କମଲେଶଜୀ, ମୁଁ ଯାହା କହୁଥିଲି ତାହା ହେଉଛି ଗଛ ଶୁଖିଯିବା ଏବଂ ମରିଯିବା ସମସ୍ୟା। ଏହାକୁ ଉକ୍ତ କୁହାଯାଏ ଏବଂ ଏହା ସବୁଠି ଅଛି। ବର୍ତ୍ତମାନ ଆମର କଥା ଅସମ୍ପୂର୍ଣ୍ଣ ଥିଲା ଯେ ପ୍ରଥମତଃ ଆମେ ଥିଓଫାନେଟ୍ ମିଥାଇଲ୍ ରେଜିନ୍ ସହିତ ଚିକିତ୍ସା ବିଷୟରେ କହିଛୁ। ଆପଣ ମଧ୍ୟ ଆପଣଙ୍କ ଅଞ୍ଚଳରେ ସେହି ଚିକିତ୍ସା କରିବେ ଏବଂ ଏହା ବ୍ୟତୀତ ଆପଣ ଏହା ମଧ୍ୟ ମନେ ରଖିବା ଉଚିତ ଯେ ଆମକୁ ଥରେ ଫଙ୍ଗସିଡାଇସ୍ ବ୍ୟବହାର କରିବାକୁ ପଡ଼ିବ ଏବଂ ଫଙ୍ଗସିଡାଇସ୍ ବ୍ୟବହାର କରି ଆମର ବନ୍ଧୁ ଫଙ୍ଗସ୍ ମାଟିରେ ନଷ୍ଟ ହୋଇଯାଏ। ତେଣୁ ସେମାନଙ୍କୁ ପୁନର୍ଜୀବିତ କରିବା ପାଇଁ ଏବଂ ଯଦି ଆମର ଫଙ୍ଗସିଡାଇସ୍ ବ୍ୟବହାର କରିବା ପରେ ମଧ୍ୟ କିଛି ରୋଗ ସୃଷ୍ଟିକାରୀ ଜୀବ ବଞ୍ଚି ରହେ, ସେଥିପାଇଁ ଭବିଷ୍ୟତରେ ଥିଓଫାନେଟ୍ ମିଥାଇଲ୍ ବ୍ୟବହାର କରିବାର 6 ମାସ ପରେ ଆମକୁ ଟ୍ରାଇକୋଡର୍ମା ବ୍ୟବହାର କରିବାକୁ ପଡ଼ିବ। ଆମେ ବେସଲାଇନ୍ ଲାଇସେନ୍ସିଫିନ୍ସ ବ୍ୟବହାର କରିପାରିବା। ଦ୍ୱିତୀୟତଃ, ମଇଦା ପରି କରତ ଉତ୍ପାଦନ କରୁଥିବା ସ୍କ୍ୱାଲେଡ୍ ବିଲ୍ ସହିତ ମୁକାବିଲା କରିବା ପାଇଁ ଆମକୁ ବର୍ଷା ଏବଂ ଶୀତ ଋତୁ ଉଭୟରେ ଏହା କରିବାକୁ ପଡ଼ିବ। ଏହି କୀଟପତଙ୍ଗକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଫଙ୍ଗସକୁ ନିୟନ୍ତ୍ରଣ କରିବା ପାଇଁ ବାସିଆନାକୁ ସିଞ୍ଚନ କରିବାକୁ ପଡ଼ିବ କିମ୍ବା ମାଟିରେ ପକାଇବାକୁ ପଡ଼ିବ। ଏହି ଉପାୟରେ ଆମେ ବଗିଚାକୁ ରକ୍ଷା କରିପାରିବା।
ଚଉପାଡ଼ି ସଜାଯାଇଛି ଏବଂ ଏହାର ଶେଷ ଅଧିବେଶନରେ ଆମେ ପହଞ୍ଚିଛନ୍ତି। ଆମ ସହିତ ଚାଷୀ ଭାଇମାନେ ଅଛନ୍ତି, କୃଷି ବୈଜ୍ଞାନିକମାନେ ଚାଷୀଙ୍କ ପ୍ରଶ୍ନର ସଠିକ୍ ଏବଂ ସରଳ ଉତ୍ତର ମଧ୍ୟ ଦେଉଛନ୍ତି। ଏବେ ବଜାରର ପାଳି, କାରଣ ଏଠାରେ ଆମ୍ବ ଏବଂ ବିହନର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେବ। ଚାଷୀ ଭାଇମାନେ ବିହନର ମୂଲ୍ୟ କିପରି ପାଇବେ, ବଜାରରେ କିପରି ପ୍ରଭାବଶାଳୀ ଭାବରେ ଆମ୍ବ ବିକ୍ରୟ କରିବ, ଏହାର ସଠିକ୍ ମୂଲ୍ୟ ପାଇବେ ଏବଂ ଲାଭବାନ ମଧ୍ୟ ହେବେ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବିଶେଷଜ୍ଞ। ମୁଁ ଜଣେ କୃଷି ବୈଜ୍ଞାନିକ ଭାବରେ ICAR କେନ୍ଦ୍ରୀୟ ଟ୍ରପିକାଲ ଉଦ୍ୟାନ ପ୍ରତିଷ୍ଠାନ ନିର୍ଦ୍ଦେଶକ ଡକ୍ଟର ଟି ଦାମୋଦରନଙ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସାର୍। ଆମ ସହିତ ଅଛନ୍ତି ପୋଷ୍ଟ ହାର୍ଭେଷ୍ଟରର ମୁଖ୍ୟ ଡକ୍ଟର ଅଖ୍ୟାତ ସିଂଜୀ। ଆମ ପାଖରେ ଅଛନ୍ତି ଡକ୍ଟର ମନୀଷ ମିଶ୍ରଜୀ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆସନ୍ତୁ ଆରମ୍ଭ କରିବା ଆଉ ସିଧାସଳଖ ଚାଷୀଙ୍କ ପାଖକୁ ଯିବା, ସେମାନଙ୍କ ପ୍ରଶ୍ନର ଉତ୍ତର ଦେବା। ଯେ ଚାଷୀ ସତ୍ୟେନ୍ଦ୍ର କୁମାର ଜୀ ଆମ ସହିତ ଅଛନ୍ତି, ସିଏ ଆମ କ'ଣ ପଚାରିବାକୁ ଚାହୁଁଛନ୍ତି?
ଆମର ଲକ୍ଷ୍ୟ ହେଉଛି ଆମ ଆମ୍ବଗୁଡ଼ିକର ଗୁଣବତ୍ତା ଉନ୍ନତ କରିବା, ଯାହାଦ୍ୱାରା ସେଗୁଡ଼ିକୁ ବଜାରରେ ପ୍ରିମିୟମ କରାଯାଇପାରିବ ଏବଂ ଆମେ ଏହାର ଉଚିତ ମୂଲ୍ୟ ପାଇପାରିବୁ।
ଆମେ ଅନ୍ତର୍ଜାତୀୟ ବଜାରକୁ ଦେଖିବା କିମ୍ବା ଘରୋଇ ବଜାରକୁ, ଆଜିର ପ୍ରତିଯୋଗିତାର ଯୁଗର କେବଳ ଉପସ୍ଥାପନା ବୃଦ୍ଧି କରି ଆମେ ଅଧିକ ଲାଭ ଅର୍ଜନ କରିପାରିବୁ ନାହିଁ। ଏଥିପାଇଁ ଯଦି ଆମେ ଗୁଣବତ୍ତା କିମ୍ବା ବ୍ରାଣ୍ଡିଂ ବିଷୟରେ କଥା ହେବା, ତେବେ 3ରୁ 4ଟି କଥା ମନେ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୁଣବତ୍ତା ସହିତ ସ୍ୱଚ୍ଛତା, ପରିଷ୍କାରତା ମଧ୍ୟ ଅଛି। ପରିଷ୍କାରତା ଅର୍ଥ ହେଉଛି ପରିଷ୍କାର ଉପସ୍ଥାପନା। ଏହାପରେ ତୁମର ଏକ ବିଶ୍ୱାସ ରହିବ। ଆପଣଙ୍କର ବ୍ରାଣ୍ଡ ଏବଂ ଆପଣଙ୍କର ଉତ୍ପାଦର ବିଶ୍ୱସନୀୟତା ରହିବା ଉଚିତ। ଦ୍ୱିତୀୟତଃ, ଅମଳ ପରେ ବହୁ ପରିମାଣରେ ପରିବହନ କରିବା ପରିବର୍ତ୍ତେ ଯଦି ଆମେ ଆମ ଫାର୍ମରେ ବ୍ରାଣ୍ଡିଂ କରୁ, ଆମେ ଯେଉଁ ବଜାରକୁ ପଠାଉଛୁ ସେହି ଅନୁସାରେ ଗ୍ରେଡ୍ ଗୁଡ଼ିକୁ ପୃଥକ କରି ପରିବହନ କରୁ। ଯଦି ଆପଣ ଯେଉଁ ବକ୍ସିଂ ପାଇଁ ଜିଆଇ ଟ୍ୟାଗ କରନ୍ତି, ତେବେ ଏହା ଜିଆଇ ଟ୍ୟାଗ ଯାହା କେବଳ ଆପଣଙ୍କ ଉତ୍ପାଦର ବିଶ୍ୱସନୀୟତା ବୃଦ୍ଧି କରେ ନାହିଁ, ବରଂ ଅନ୍ତର୍ଜାତୀୟ ବଜାରରେ ଆପଣଙ୍କ ପାଇଁ ଏକ ପୃଥକ ବ୍ରାଣ୍ଡ ସୃଷ୍ଟି କରେ।
ମୋ ସହିତ ଅଛନ୍ତି ଡକ୍ଟର ଡିକେ ଶର୍ମାଜୀ, ଭାରତୀୟ ଆମ୍ବ ଉତ୍ପାଦକ ସଂଘର ଉପାଧ୍ୟକ୍ଷ।
ମୋର ଆପଣଙ୍କୁ ପ୍ରଶ୍ନ ହେଉଛି ଯେ ସମୁଦ୍ର ପଥରରେ ରପ୍ତାନିର ଅପାର ସମ୍ଭାବନା ଅଛି, କିନ୍ତୁ ଆମ୍ବ ଗୁଡ଼ିକର ସ୍ୱାବଲମ୍ବନ କେତେ ବୃଦ୍ଧି କରାଯାଇପାରିବ, ଯାହାଦ୍ୱାରା ଆମ୍ବ ଦୂର ଦୂରାନ୍ତରରେ ସହଜରେ ପହଞ୍ଚାଇ ଯାଇପାରିବ?
ଶର୍ମାଜୀଙ୍କ ପ୍ରଶ୍ନ ଏକ ବହୁତ ସମୟୋଚିତ ପ୍ରଶ୍ନ, କାରଣ ଯେପର୍ଯ୍ୟନ୍ତ ଆପଣ ସମୁଦ୍ର ପଥରେ ଆମ୍ବ ରପ୍ତାନି କରିବେ ନାହିଁ, ସେ ପର୍ଯ୍ୟନ୍ତ ଆମର ଭାରତୀୟ ଆମ୍ବ ଆନ୍ତର୍ଜାତୀୟ ବଜାରରେ କୌଣସି ଅସ୍ତିତ୍ୱ ରଖିପାରିବ ନାହିଁ। ତୁମେ ବାୟୁପଥ ମାଧ୍ୟମରେ ଯାହା ବି ପଠାଅ, ତାହା ରପ୍ତାନି ହୋଇପାରିବ ନାହିଁ। ଏହାକୁ ମନେ ରଖି ଆମେ କାଦୁଅ ଧୋଇ ଏକ ଉତ୍ପାଦନ ପ୍ରସ୍ତୁତ କରିବାର ଏକ ପ୍ରଯୁକ୍ତି ବିଦ୍ୟା ବିକଶିତ କରିଛୁ। ଏହା ବିଶ୍ୱର ପ୍ରଥମ ଏପରି ଉତ୍ପାଦ ଯାହାକୁ ଆମେ ଉପଲବ୍ଧ କରାଇଛୁ। ଆପଣ ପ୍ୟାକେଜିଂ ଲାଇନରେ ଡକ୍ଟର ଅର୍ପିତ ସିଂଜୀଙ୍କୁ କହିଥିଲେ ଯେ ପ୍ରତ୍ୟେକ ବଜାର ପାଇଁ ଏକ ଭିନ୍ନ ପ୍ରକ୍ରିୟା ଅଛି। ଉଦାହରଣ ସ୍ୱରୂପ, ଯଦି ଆପଣ ୟୁରୋପ ଯିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଗରମ ପାଣି ଚିକିତ୍ସା କରିବାକୁ ପଡ଼ିବ। ଯଦି ଆପଣ ଜାପାନ ଯିବାକୁ ଚାହାନ୍ତି, ତେବେ ଆପଣଙ୍କୁ ହିଟମେଟ୍ ଚିକିତ୍ସା କରିବାକୁ ପଡ଼ିବ। ଏବଂ ଯଦି ଆପଣଙ୍କର ଆମ୍ବ ଆନ୍ତର୍ଜାତୀୟ ବଜାରରେ 250ରୁ 300 ଗ୍ରାମରୁ କମ୍ ନୁହେଁ, ତେବେ ଆପଣଙ୍କର ଆମ୍ବ କୌଣସି ମୂଲ୍ୟରେ ହେବ ନାହିଁ। ଆମର ପ୍ୟାକେଜିଂ ଲାଇନରେ ଗ୍ରିଟିଂ ପାଇଁ ଏକ ଭଲ ପ୍ରଯୁକ୍ତି ବିଦ୍ୟା ଅଛି ଏବଂ ଗରମ ପାଣି ଚିକିତ୍ସା ପରି ସେଠାରେ କାଦ ଧୋଇ ଚିକିତ୍ସା କରାଯିବ। ଏହି ପ୍ରଯୁକ୍ତି ବିଦ୍ୟା ଯୋଗୁଁ ଆମ୍ବଗୁଡ଼ିକର ସ୍ୱଜୀବନ ଅତି କମ୍ରେ 20 ଦିନ ବୃଦ୍ଧି ପାଇଛି। ଆମର ପ୍ରଯୁକ୍ତି ବିଦ୍ୟା ଯୋଗୁଁ ସମଗ୍ର ବିଶ୍ୱ ଆମର ଫଳ ଦେଖି ଆଶ୍ଚର୍ଯ୍ୟ ହେବ। ଆମେ ଏହାକୁ କେବଳ ପରୀକ୍ଷାଗାର ପର୍ଯ୍ୟନ୍ତ ସୀମିତ କରିନାହୁଁ। ଗତ ବର୍ଷ ଆମେ ଏହାର ଦୁଇଟି କନସାଇନମେଣ୍ଟ ସାଗର ମାଧ୍ୟମରେ ଆପଣଙ୍କର ବାଗନାପଲ୍ଲୀ ବେଙ୍ଗାଲୁରୁରୁ ଆପଣଙ୍କର ୟୁକେ ବଜାରକୁ ପଠାଇଥିଲୁ, ଯାହା 52 ଦିନ ମଧ୍ୟରେ ପହଞ୍ଚିଥିଲା।
ବାহ, ସତରେ ଏହା ବହୁତ ପ୍ରଶଂସାଯୋଗ୍ୟ କଥା, କାରଣ ଆମେ ଏକ ନୂତନ ଉଦାହରଣ ସ୍ଥାପନ କରିଛୁ। ଏହା ଏକ ନୂତନ ସଫଳତା, ଏକ ନୂତନ ପଥ ସୃଷ୍ଟି ହୋଇଛି। ମୁଁ ଭାବୁଛି ଚାଷୀ ଭାଇମାନଙ୍କ ପାଇଁ ରପ୍ତାନୀ ପାଇଁ ଏକ ନୂତନ ପଥ ସୃଷ୍ଟି ହୋଇଛି। ଯଦି ଆପଣ ଠିକ୍ କହୁଛନ୍ତି, ଆମ୍ବ ଗୁଣବତ୍ତା ଏପରି ଏକ ଜିନିଷ ଯାହାକୁ ଡକ୍ଟର ମନୀଷଜୀ ପ୍ରଶଂସା କରିଛନ୍ତି, ତେବେ ଯେକୌଣସି ଚାଷୀ ଯେକୌଣସି ଫଳ, ଯେକୌଣସି ଆମ୍ବ ପାଇଁ 42 ଦିନ ଏକ ଲମ୍ବା ସମୟ। ଯେତେବେଳେ ଯୋଗାଣ ଶୃଙ୍ଖଳାର କଥା ଆସେ, ଆପଣଙ୍କର ସେଠାରେ ଇଏ ରହିବ ଯେ ଆପଣ କେଉଁ ସମୁଦ୍ର ପଥ ଦେଇ ଏଟାକୁ ପଠେଇବେ। କିନ୍ତୁ ଯୋଗାଣ ଶୃଙ୍ଖଳାର ଉପଲବ୍ଧତା ବିଷୟରେ କୌଣସି ସ୍ଥାନରେ ସନ୍ଦେହ ଯଦି ଅଛି, ସନ୍ଦେହ ଅଛି, ସେଠାରେ କ'ଣ ପ୍ରୟାସ କରାଯାଉଛି? ଦୟାକରି ବର୍ତ୍ତମାନ ଦୌଡ଼ରେ ଏହା ଉପରେ କିଛି ଆଲୋକପାତ ଆପଣ କରନ୍ତୁ।
ଯୋଗାଣ ଶୃଙ୍ଖଳା ପରିଚାଳନାରେ ତିନି କିମ୍ବା ଚାରୋଟି ମୁଖ୍ୟ ବିନ୍ଦୁ ଅଛି। ପ୍ରଥମେ ହେଉଛି ଉତ୍ପାଦକତା ନିଜେ, ଦ୍ୱିତୀୟ ହେଉଛି ଆସେମ୍ବଲର, ତୃତୀୟ ହେଉଛି ଆପଣଙ୍କର ବିକ୍ରେତା ବାଣିଜ୍ୟ, ଚତୁର୍ଥ ହେଉଛି ପ୍ୟାକ୍ ହାଉସ୍, ପଞ୍ଚମ ହେଉଛି ରପ୍ତାନିକାରୀ ଏବଂ ଏକ୍ସପୋର୍ଟର। ଏହି ସମସ୍ତ ବିନ୍ଦୁଗୁଡ଼ିକୁ ଏକତ୍ର ସଂଯୋଗ କରିବା ଯୋଗାଣ ଶୃଙ୍ଖଳା ପରିଚାଳନାର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ। ଏହା ସହିତ ଆମ୍ବର ପ୍ୟାକେଜିଂ, ଏହାର ପ୍ରକ୍ରିୟାକରଣ ଏବଂ ଏହାର ବ୍ରାଣ୍ଡିଂ, ଏହି ସମସ୍ତ ଜିନିଷ ବ୍ୟବହାର କରି ଆମେ ଆପଣଙ୍କୁ ଏକ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଏକ ଯୋଗାଣ ଶୃଙ୍ଖଳା ପ୍ରଦାନ କରୁ।
ଆଜ୍ଞା।
ମୁଁ ଏଥିରେ ଗୋଟେ ଲାଇନ୍ ଯୋଡ଼ିବାକୁ ଚାହେଁ ଯେ ପ୍ୟାକେଜିଂ ଲାଇନରେ କାର୍ଯ୍ୟ ପ୍ରଣାଳୀ ମଧ୍ୟ ସମ୍ପୂର୍ଣ୍ଣ ଯାନ୍ତ୍ରିକୀକରଣ ହେବା ଉଚିତ। ଯଦି ଆମେ ଆମ୍ବକୁ ଦେଖିବା, କାରଣ ଯଦି ବୈଜ୍ଞାନିକ ଦୃଷ୍ଟିରୁ ଦେଖାଯାଏ, ତେବେ ଏହା ଏକ ଜଳବାୟୁ ଖାଦ୍ୟ। ତୋଳିବା ପରେ ତୁରନ୍ତ ଏହା ବହୁତ ଶୀଘ୍ର ପଚିବା ଆରମ୍ଭ କରେ। ତେଣୁ ଏହି ଜିନିଷଟି ପ୍ୟାକେଜିଂ ଲାଇନରେ ପହଞ୍ଚିବା ପର୍ଯ୍ୟନ୍ତ ଯଦି ଏହାର ସମସ୍ତ ପ୍ରକ୍ରିୟାକରଣ ଯାନ୍ତ୍ରିକ ଉପାୟରେ କରାଯାଏ, ତେବେ ଏହା ମାଗଣା ଥଣ୍ଡା ହେବାର କଥା। ତାପମାତ୍ରା ହ୍ରାସ କରିବା ପରେ ଯଦି ଚାଷୀ ଏହା ତାଙ୍କ ଫାର୍ମରେ କରନ୍ତି ଏବଂ ଫାର୍ମରେ ପହଞ୍ଚାନ୍ତି, ତେବେ ସେ 3ରୁ 4 ଦିନର ଆମ୍ବ ସଞ୍ଚୟ କରିପାରିବେ। ଦ୍ୱିତୀୟତଃ, ପରିବହନ ସମୟରେ ଏହାକୁ ଛାତ ଭ୍ୟାନରେ 12ରୁ 13 ଡିଗ୍ରୀ ତାପମାତ୍ରାରେ ରଖିବା ଆବଶ୍ୟକ କିମ୍ବା ଏଥିରେ ବହୁତ ଶକ୍ତି ଆବଶ୍ୟକ। ଏହା ଏକ ବହୁତ ମହଙ୍ଗା ବ୍ୟାପାର। ତେଣୁ ଆମେ ସରକାରୀ ସ୍ତରରେ ପ୍ଲାଟଫର୍ମ ମାଧ୍ୟମରେ ଏହା ଅନୁରୋଧ କରିପାରିବା, ଯେପରି ପନିପରିବା କ୍ଷେତ୍ରରେ ରେଫର ଗୋଟିଏ ଯୋଗାଇ ଦିଆଯାଉଛି, ସେହି ଉପାୟରେ ଯଦି ଏହା ଫଳ କିମ୍ବା ଆମ୍ବ କ୍ଷେତ୍ରରେ କରାଯାଏ, ତେବେ ଏହି ଖର୍ଚ୍ଚ ବହୁତ ହ୍ରାସ ପାଇବ। ଆମେ ଯୋଗାଣ ଶୃଙ୍ଖଳାକୁ ବହୁତ ଶୀଘ୍ର ଏବଂ ବହୁତ ଭଲ ଉପାୟରେ କରିପାରିବୁ।
ଆମ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ଆର୍ ମୋରିୟକରଜୀ, ସେ ଅତିରିକ୍ତ କମିଶନର, ଆପଣ କୃଷି ମନ୍ତ୍ରଣାଳୟରୁ ଆସିଛନ୍ତି। ଆପଣଙ୍କୁ କୃଷି ଚୌପାଡ଼ିକୁ ସ୍ୱାଗତ। ଯେହେତୁ ଆପଣ ସରକାରରୁ, ଆପଣ ଏଠାରେ ଚାଷୀଙ୍କ ସହିତ ସିଧାସଳଖ କଥା ହେଇପାରିବେ। ପ୍ରଶ୍ନ ହେଉଛି, ଉଦ୍ୟାନ କୃଷି ବିଭାଗ ପାଇଁ କ'ଣ ପ୍ରୟାସ କରାଯାଉଛି? ଆପଣ କ'ଣ ଆମର କୃଷକ ଭାଇମାନଙ୍କୁ ଆପଣଙ୍କ ବିଷୟରେ ଟିକେ କହିପାରିବେ, ଯାହାଦ୍ୱାରା ସେମାନେ ଆଗକୁ ଚିନ୍ତା କରିବେ ଏବଂ ଦିଗ ନିର୍ଣ୍ଣୟ କରିପାରିବେ?
ଯଦି ମୁଁ ଆପଣଙ୍କୁ କହିବି, ଜାତୀୟ ଉଦ୍ୟାନ କୃଷି ମିଶନ ପୂର୍ବରୁ ଚାଲୁଥିଲା, କିନ୍ତୁ 2014 ପରଠାରୁ ଏଥିରେ ସଂଶୋଧନ କରାଯାଇଛି ଏବଂ ଅନେକ ଉପାଦାନ ଯୋଡ଼ାଯାଇଛି, ଯାହା ଚାଷୀମାନଙ୍କୁ ବହୁତ ଲାଭ ଦେଉଛି।
ଏଥିରେ କେବଳ ଆମ୍ବ ନୁହେଁ, ବରଂ ଅନ୍ୟାନ୍ୟ ଉଦ୍ୟାନ କୃଷି ନିଷ୍ପତ୍ତି ମଧ୍ୟ ଅନ୍ତର୍ଭୁକ୍ତ, ଯାହା ପାଇଁ ସରକାର ଉତ୍ପାଦନ ଏବଂ ଉତ୍ପାଦକତା ବୃଦ୍ଧି ପାଇଁ ପ୍ରୟାସ କରୁଛନ୍ତି। ଯଦି ଆମେ ଏହି ବିଷୟରେ କଥା ହେବା, ତେବେ 2014 ମସିହାରେ ଏହାକୁ ଏକ ମିଶନ ଏବଂ ସାମଗ୍ରୀର ସମନ୍ୱିତ ବିକାଶ କରାଯାଇଥିଲା, ଯାହାକୁ ଉଦ୍ୟାନ କୃଷି ସମନ୍ୱିତ ଉଦ୍ୟାନ କୃଷି ମିଶନ ଭାବରେ ଜଣାଶୁଣା। ଯଦି ଆମେ ଏ ବିଷୟରେ କଥା ହେବା, ତେବେ 2014 ମସିହାରେ ଏହାକୁ ଏକ ମିଶନ ଏବଂ ସାମଗ୍ରୀ ସମନ୍ୱିତ ବିକାଶ କରାଯାଇଥିଲା, ଯାହାକୁ ଉଦ୍ୟାନ କୃଷି ସମନ୍ୱିତ ମିଶନ ଭାବରେ କୁହାଯାଏ। ଯଦି ଆମେ ଏହାର ଉତ୍ପାଦନ ଗୁଡ଼ିକ ବିଷୟରେ କଥା ହେବା କିମ୍ବା ଆମେ ଚାଷୀଙ୍କ ପାଇଁ କରୁଥିବା କାର୍ଯ୍ୟ ବିଷୟରେ କହିବା, ତେବେ ଆମେ ଚାଷୀମାନଙ୍କୁ କିପରି ଉଚ୍ଚମାନର ରୋପଣ ସାମଗ୍ରୀ ଯୋଗାଇ ପାରିବା, ତାହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଦ୍ୱିତୀୟତଃ, ଆମେ ଚାଷୀଙ୍କ ସହିତ ଆମ୍ବ ବିଷୟରେ ଆଲୋଚନା କରୁଥିଲୁ। ପୁରୁଣା ଷ୍ଟକ୍କୁ କିପରି ସମ୍ପୂର୍ଣ୍ଣ ଭାବରେ ପୁନରୁଦ୍ଧାର କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି ଏବଂ ଏହା ଉପରେ ମଧ୍ୟ କାର୍ଯ୍ୟ କରାଯାଉଛି ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପ। ତୃତୀୟତଃ, ଶୀତଳ ମୂଲ୍ୟ ଶୃଙ୍ଖଳା ସହିତ ଜଡ଼ିତ ଭିତ୍ତିଭୂମି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଯେତେବେଳେ ଆମେ ଉଦ୍ୟାନରୁ ବଜାର ପର୍ଯ୍ୟନ୍ତ କଥା ହେଉଛୁ, ଏଥିରେ ମାର୍କେଟିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଚାଷୀ ଏବଂ ମାନବ ବିକାଶ ସମ୍ବଳ ଯାହା ପାଇଁ ତାଲିମ ଦିଆଯାଉଛି, ସେଥିପାଇଁ ତାଲିମ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଦ୍ୱିତୀୟ ସହାୟତା ପ୍ରଦାନ କରୁ। ଏବେ ସମସ୍ତ ଚାଷୀ ଭାଇ ଭଉଣୀଙ୍କୁ ମୋର ଅନୁରୋଧ ଯେ ସେମାନେ ଜିଲ୍ଲା ଉଦ୍ୟାନ କୃଷି କିମ୍ବା ବ୍ଲକ ସ୍ତରୀୟ ଉଦ୍ୟାନ କୃଷିରୁ ଏହି ଯୋଜନା ବିଷୟରେ ସର୍ବାଧିକ ସୂଚନା ନେଇ ସର୍ବାଧିକ ଲାଭ ପାଇପାରିବେ।
ତ ଆଜିର ଏହି କୃଷି ଚୌପାଢ଼ୀରେ ଏତିକି ଆଲୋଚନା କରାଯାଇଛି। ଆମେ ଆମ୍ବ ବିଷୟରେ କଥା ହେଲୁ, ଆମେ ଆମ୍ବ ଗୁଡ଼ିକର ମିଠା ବିଷୟରେ କଥା ହେଲୁ, କିନ୍ତୁ ମିଠା ସହିତ ଯେତେବେଳେ ଆମେ ପରମ୍ପରା ସହିତ ଆଗକୁ ବଢ଼ିଲୁ, ଆମେ ଉତ୍ପାଦନ ମଧ୍ୟ ବିଷୟରେ କଥା ହେଲୁ, ଆମେ ଫସଲର ସୁରକ୍ଷା ବିଷୟରେ ମଧ୍ୟ କଥା ହେଲୁ, ଆମେ ବଗିଚାରୁ ବଜାର ପର୍ଯ୍ୟନ୍ତର କଥା ହେଲୁ, କିନ୍ତୁ ଶୈଳୀ ସ୍ୱତନ୍ତ୍ର ଥିଲା। ଆମେ ପୁଣି ଏକ ନୂତନ ଚୌପାଢ଼ୀରେ ଏକ ନୂତନ ସଂଖ୍ୟା ସହିତ ଭେଟିବୁ। ନମସ୍କାର।